ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 382, 382, ସାଧନାର ପଥ 273, 273, The Kingdoms and Godheads of the Greater Life, ଆମର ଦ ପାର୍ଟ 2 ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଆମେ ଆଜି ଯାହା ଉପରେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି, ସେ ଚାପ୍ଟରର ବୁକ୍ 2 କ୍ୟାଣ୍ଟୋ 6। ତାପରେ କହୁଛନ୍ତି, "Birth, death are a ceaseless iteration points." ଜନ୍ମ ଏବଂ ମୃତ୍ୟୁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଇଏ ଚାଲିଛି, ଚାଲିବ, ଚାଲୁଥିବ, ଏଥିରେ ଚାଲିବାର କିଛି ଅସୁବିଧା ନାହିଁ। ତେଣୁ ଇଏ ଚାଲିବ, ଇଏ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଆମେ ଗତକାଲି ଏହାର ପାର୍ଟ 1 ଆମେ ଆଲୋଚନା କରିଛନ୍ତି। ବଡ଼ ବଡ଼ ଚାପ୍ଟର, ତାକୁ ଆମେ ଦୁଇ ଭାଗ କରି ଆଲୋଚନା କରୁଛନ୍ତି ଅନ୍ତତଃ ଆମର ଆଲୋଚନା ପାଇଁ। ସେଇ Kingdom and Godheads of the Greater Life, ଯାହାକୁ ଆମେ ତାର ଦ୍ୱିତୀୟ ଭାଗ, ବୃହତ୍ତର ପ୍ରାଣଶକ୍ତିର ରାଜ୍ୟ ଏବଂ ଦେବଦେବୀଗଣ, ଦେବଗଣ। ତେଣୁ ଆମେ ତାରି ଉପରେ ଆଲୋଚନା କରିବୁ। ଗତକାଲି ଆମେ ତାର ପାର୍ଟ 1 ଆମେ ଆଲୋଚନା କରିଥିଲୁ। ଆଜି ମଧ୍ୟ ତାର ପାର୍ଟ 2 ଆଡ଼କୁ ଆମେ ପ୍ରବେଶ କରିବା, ଅନ୍ତିମ ପର୍ଯ୍ୟାୟକୁ, କାରଣ ଆମେ ବଡ଼ ବଡ଼ ଚାପ୍ଟର ଗୁଡ଼ିଏ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଆଲୋଚନା କରୁଛନ୍ତି ଏବଂ କହିବାକୁ ଆସୁଛନ୍ତି। ଶ୍ରୀ ଅରବିନ୍ଦ ୟୁନିୟନ ଆରି ଉପରେ ଆଲୋଚନା କରୁଛନ୍ତି, କହୁଛନ୍ତି, "In the communion of two meeting minds, thought looked at thought and had no need of speech." ଚିନ୍ତା ଚିନ୍ତାର ମିଳନ, ଏଥିରେ ବାକ୍ୟର କୌଣସି ପ୍ରଦାନ ଆବଶ୍ୟକତା ନାହିଁ। Emotion clasped emotion in two hearts. Emotion, ଆବେଗ ଆବେଗକୁ ଆଲିଙ୍ଗନ କରୁଛି in two hearts. They felt each other thrill in flesh and nerve. ପ୍ରତ୍ୟେକ ପରସ୍ପର ପରସ୍ପରର ସେଇ ଯୋଉ ଆକର୍ଷଣ, ସେଇ ଯୋଉ କମ୍ପନ ସ୍ପନ୍ଦନକୁ ଅନୁଭବ କରୁଛନ୍ତି। Or melt each in each and grew immense. ଜଣେ ଆଉ ଜଣଙ୍କ ଭିତରେ ମେଲ୍ଟ କରି ଯାଉଛି। ଆଜ୍ when, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, as when two houses burn and fire joins fire. ଦିଟା ଘର ଜଳି ଯାଉଛି। ଘର ଭିତରେ ଆପଣ ହୁଏତ ବ୍ୟାରିୟର ରଖିଦେବେ, ପ୍ରାଚୀର ପକେଇ ଦେଇପାରିବେ, କିନ୍ତୁ ଯେତେବେଳେ ନିଆଁ ଲାଗି ଯାଉଛି, ତେଣୁ ଏ ଘରର ନିଆଁ ସିଏ ଘରର ନିଆଁ ଦୁଇ ଜଣ ଯାକ ହେଇଯାଉଛନ୍ତି। ଏକ, hate grappled hate and love broke in on love. ଘୃଣା ଉଭେଇ ଯାଉଛି, ପ୍ରେମ ପ୍ରେମ ଭିତରେ ପ୍ରବିଷ୍ଟ କରି ଯାଉଛି। Will wrestled with will on mind's invisible ground. ସଂକଳ୍ପ ଆଉ ଇଚ୍ଛା ଶକ୍ତି ପରସ୍ପର ସହିତ ସହଯୋଗୀ ହେଇଯାଉଛନ୍ତି, ମିଶି ଯାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "All was imperfect still." ତଥାପି ସବୁ ଗୁଡାକ ଆପଣଙ୍କ ଭିତରେ ଅପୂର୍ଣ୍ଣ, half known, half done. The miracle of the inconscience overpassed. ଇନକନସାଇନ୍ସ, ନିଶ୍ଚେତନାର ଯୋଉ ମିରାକଲ ଥିଲା, ତାକୁ ଅତିକ୍ରମ କରିଯାଇଛି। The miracle of the super conscience still. ଅତି ଚେତନାର ଯୋଉ ମିରାକଲ ତଥାପି ହବା ପାଇଁ ବାକି ଅଛି। Unknown, self wrapped, unfelt, unknowable. ତେଣୁ ଆରି ଭିତରେ ଯାଉଛି। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ କହୁଛନ୍ତି, ଆଉ ଟିକେ ଆଗକୁ ଯାଇ କହୁଛନ୍ତି, "By mysteries they explained a mystery." ରହସ୍ୟ ହିଁ ସବୁ ଯାକ ରହସ୍ୟର ଚାବିକାଠି, ବୁଝାଯାଏ ରହସ୍ୟରୁ ଗୋଟାଏ ରହସ୍ୟ। A riddling answer met the riddle of things. ତାପରେ ଶ୍ରୀ ଅରବିନ୍ଦ ଆଉ ଦୁଇଟି ଲାଇନ କହୁଛନ୍ତି, Himself is was soon a riddle to himself. ନିଜକୁ ନିଜେ ଯେମିତି ପଜଲ, ରିଡିଲ୍, ବିରୋଧାଭାସ ପରି ପ୍ରତୀୟମାନ ହଉଛି। As symbols he saw all and sought their sense. ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା ଭିତରକୁ ଯିବା। ସେଇ ଚମତ୍କାର ରାଜ୍ୟର ବର୍ଣ୍ଣନା ଯାହା ଶ୍ରୀ ଅରବିନ୍ଦ ତାଙ୍କ ନିଜ ଭାଷାରେ କରୁଛନ୍ତି, ସେଇ ବର୍ଣ୍ଣନାର କ୍ଷଣିକଟା ଆମେ ବର୍ତ୍ତମାନ ଅବଲୋକନ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Thus does life exert herself and create in every plane of existence, irrespective of failure she may meet in the course of her toil." ତେଣୁ ଜୀବନର ଯାତ୍ରା ଏସବୁ ଲମ୍ବି ଯାଇଛି, ଜୀବନର ଯାତ୍ରା ଆରମ୍ଭ ହୋଇଯାଇଛି। ତା ଜୀବନ ତା ଭିତରେ exert herself and create on every plane, ସବୁଠି ସେ ସୃଷ୍ଟି କରି ଚାଲିଛି। ଇନ୍ what ever condition, ପରିସ୍ଥିତି ଯାହା ହଉନା କାହିଁକି, she is productive in her labour. ଜୀବନ କେବେ ପଛକୁ ଘୁଞ୍ଚିବ ନାହିଁ, ଛାଡ଼ିକିରି ପଳେଇ ଆସିବ ନାହିଁ। ଏତେ ଜିନିଷ ପ୍ରୋବ୍ଲେମ ହଉଛି, ଏଇଭଳିଆ ଅଡ୍ସ କଣ୍ଟ୍ରାରିଜ ଦେଖୁଛନ୍ତି, ତା ଭିତରେ ମଧ୍ୟ ଗୋଟେ ଜିନିଷ ସତ୍ୟ ଯେ ଜୀବନରେ ସେ କେବେ ପଶ୍ଚାତମୁଖୀ ହବନି, କେବଳ ଆଗକୁ ଯିବାର କଳ୍ପନା କରିବ ଏବଂ ଆଗକୁ ଚାଲିଛି। Even when she is apparently immobile.
ଯେତେବେଳେ ଜଣାଯାଉଛି ସେ ଯେମିତି ଗତି କରୁନାହିଁ, ନିଶ୍ଚଳ ହେଇଯାଇଛି, ସେତେବେଳେ ମଧ୍ୟ ଯାଉଛନ୍ତି, she works beneath the surface. ସେତେବେଳେ ସେ କଣ କରୁଛନ୍ତି ନା ସର୍ଫେସର ପଛପଟରେ ଥାଇକିରି ସେ କାମ କରୁଛନ୍ତି ଏବଂ ତାକୁ ଆମେ ଦେଖୁଛନ୍ତି। In the utmost obscurity or mass of matter, ଯେତେବେଳେ ସମ୍ପୂର୍ଣ୍ଣ ଅନ୍ଧକାର, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପଡ଼ିକି ରହିଛି, obscurity of matter, she is still active. ଦେଖାଯାଉନି, ଚାରିଆଡ଼େ ଅନ୍ଧକାର, ଚାରିଆଡ଼େ ତମିସ୍ରା, ଚାରିଆଡ଼େ ଝାମେଲା, ଏଇଭଳିଆ ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ଇନକନସାଇନ୍ସ ଆରି ଭିତରେ ପଡୁଛନ୍ତି, ତଥାପି ମଧ୍ୟ ଜଣାଯାଉଛି କଣ, she is still active. ଜୀବନ ସେତେବେଳେ ମଧ୍ୟ ସେ ରହିଯାଉନି, ସକ୍ରିୟ ହେଇଛି ଏବଂ କାମ କରି ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, there is an intelligence in her that guides. ଜୀବନ ଭିତରେ ଆମେ ଯୋଉ ଜୀବନକୁ ନେଇକରି ଗତି କରୁଛୁ, ତାରି ଭିତରେ ଗୋଟେ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ ହଉଛି କ୍ୟାପିଟାଲ I. ତେଣୁ ସେ କଣ କରୁଛି ନା ଆମରି ଭିତରେ ଯେମିତି ଆମେ ଜାଣିଛୁ ଏବଂ ବୁଝିଛୁ, ଆଗକୁ ଜାଣିଛୁ, ଚୈତ୍ୟ ସତ୍ତା ଆପଣଙ୍କ ଭିତରେ ରହୁଛନ୍ତି, soul spark of the divine. ସିଏ ଆପଣଙ୍କୁ ଗାଇଡ କରୁଛନ୍ତି, ଆଗକୁ ନଉଛନ୍ତି। ହୁଏତ ଆପଣମାନେ ତାକୁ ଆଗକୁ ଆଣୁନାହାନ୍ତି, ଯାହାର ଧର୍ମ ହଉଛି ଆଗକୁ ଆସିବ, ମନ ପ୍ରାଣ ଶରୀରକୁ ନେଇକରି କାମ କରିବା ଆରମ୍ଭ କରିବ, ଆମେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ଦୃଷ୍ଟିରେ ଦେଖୁଛୁ, ସେ ଦୃଷ୍ଟିରେ କଣ ହେଇଛି ନା ସେ ପଛପଟରେ ରହିଛି, ବାହାରକୁ ଆସିନି। That guides, a will that goads through darkness. ଗୋଟେ ସଂକଳ୍ପ ଅଛି। ପ୍ରଥମେ କଣ କହିଲେ? An intelligence that guides. ସେକେଣ୍ଡରେ କହୁଛନ୍ତି ଏ will, ଗୋଟେ ସଂକଳ୍ପ ଅଛି, that goads through darkness. ଅନ୍ଧକାର ଭିତରେ ସେ ଆଲୋକ ଆଡ଼କୁ ଆପଣଙ୍କୁ ନେଇକରି ଯାଉଛି, ଆପଣଙ୍କୁ ଗାଇଡ କରି କରି ଯାଉଛି, ଆପଣଙ୍କ ପାଖେ ପାଖେ ଅଛି। Non sentience and inertia to the invisible creative movement. ତେଣୁ ଯୋଉଠିକି ଇନଭିଜିବୁଲ କ୍ରିଏଟିଭ ମୁଭମେଣ୍ଟ, ଯାହା ତିଆରି ହେଇନି, ତାରି ଆଡ଼କୁ ସେ ଆପଣଙ୍କୁ ନେଇ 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 ଯାଉଛି। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଆମେ ମନେ ଜାଣୁ ବା ନ ଜାଣୁ, କିନ୍ତୁ ଏଇ ଜିନିଷ ହଉଛି there is a light that guides. ଆମ ଭିତରେ ଗୋଟେ ଏମିତି ଜ୍ୟୋତି ଅଛି, ସେ ଆମକୁ ଗାଇଡ କରି କରି ନଉଛି, ହୁଏତ ଆମେ ବୁଝୁନୁ। ଗୋଟେ ପୁସ୍, ତାର ହାତର ସ୍ପର୍ଶ ଶହ ଶହ ଉପାୟରେ ସେ ଆମକୁ ନେଇକରି ଯାଉଛନ୍ତି, ହଣ୍ଡ୍ରେଡ ୱେଜ୍। କିନ୍ତୁ ଆମେ ହୁଏତ ଜାଣୁଛୁ କେହି ଜଣେ ଆମକୁ ଠେଲି ଠେଲି ଆଗକୁ ନଉଛନ୍ତି, ଆମର ଦିଶାରେ, ଆମର ଲକ୍ଷ୍ୟସ୍ଥଳକୁ ନଉଛନ୍ତି। ହୁଏତ ଆମେ ତାକୁ ବୁଝିପାରୁନୁ, ଜାଣିପାରୁନୁ। ବୁଝିପାରୁଛୁ, ନିଶ୍ଚିତ ଭାବରେ ଅନୁଭବ କରିପାରୁଛୁ, କିନ୍ତୁ ଜାଣିପାରୁନୁ ବରଦ ହସ୍ତଟା କାହାର, ଯାହାର ହାତ ଆମକୁ ନଉଛି। ହେଇଯାଇଛି ଦୁନିଆ ଏକଦମ, ଆଉ ଦେଖି ହଉନି, ବୁଝି ହଉନି, ଜାଣି ହଉନି। ତାରି ଭିତରେ ଗୋଟିଏ ଦେଖାଯାଉଛି, ଆତ୍ମାର ଆଲୋକ ଆପଣଙ୍କୁ ଗାଇଡ କରି କରି ନଉଛନ୍ତି। ଭରି ଯାଇଛି, ସେତେବେଳେ ଦେଖୁଛନ୍ତି କୌଣସି ଜାଗାରେ ଗୋଟେ ବିଦ୍ୟା ଆସିକରି ପହଞ୍ଚୁଛି, ସେ କାହାର ନୁହେଁ, ଆତ୍ମାର ଆଲୋକ ଆମରି ଭିତରୁ ସେ ବାହାରୁଛି ଆଉ ଉପରୁ କଣ କରୁଛି ନା ବରଦ ହସ୍ତ, ଡିଭାଇନ ଗ୍ରେସ୍ ଆମକୁ କଣ କରୁଛି ନା କାମ କରି ରହୁଛି, ଯୋଉଟା ଇମ୍ପଲସନରେ ଲାଇଫ ଆଗେଇ ଆଗେଇ ଚାଲିଛି। ତାପରେ କହୁଛନ୍ତି gradually sense, mind, heart, soul. ଚାରିଟା କଥା କହିଲେ। ଗ୍ରାଜୁଆଲି, ଧୀରେ ଧୀରେ କଣ କରୁଛି, ସେନ୍ସ, ଇନ୍ଦ୍ରିୟ ଗୁଡାକ, ମନ, ହୃଦୟ ଏବଂ ସୋଲ, ଆତ୍ମା, came into formation and the world possession of borne by her assumes a meaning and a direction. ଧୀରେ ଧୀରେ ଯେତେବେଳେ ଜୀବନ ଭିତରକୁ କଣ ଆସୁଛି ନା ତିନି ଚାରିଟା ଜିନିଷ ଆସିଯାଉଛି, sense, mind, heart and soul. ଇଏ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରୁଛନ୍ତି, ଯାହାକୁ ନେଇ ଜୀବନଟାରେ ଗୋଟେ ଅର୍ଥ ପାଉଛି ଏବଂ ଗୋଟେ ଗତି ପାଉଛି ଏବଂ ଗୋଟେ ଦିଗ ମଧ୍ୟ ପାଉଛନ୍ତି। Assumes a meaning and direction. Life means to recapture her lost eternity. ବଡ ଚମତ୍କାର ଭାବରେ କହୁଛନ୍ତି। ବେଶ ଅନେକ ଜିନିଷର ଆପଣ ମଧ୍ୟ ଅନୁଭବ କରିପାରୁଥିବେ, ଆପଣମାନେ ମଧ୍ୟ ବୁଝିପାରୁଥିବେ, ଜାଣିପାରୁଥିବେ ପ୍ରକୃତରେ ଉଦ୍ଦେଶ୍ୟ କଣ। ଗୋଟେ ସମୟରେ ଆପଣ ଆସି ଅନେକ କହୁଥିବେ, ଆଜି ଯାହା ହଉ ମତେ ଜୀବନର କିଛି କିଛି ଦିଗ ମିଳିଗଲା, ଆଜି ବୋଧହୁଏ ମତେ ଜୀବନର ଅର୍ଥ ମୁଁ ଖୋଜିକିରି ପାଇଲି। ଆରେ, ଏପର୍ଯ୍ୟନ୍ତ କରୁଥିଲୁ କଣ? ନା ମୁଁ ଜାଣିନଥିଲି, ଅନ୍ଧାର ଭିତରେ ଥିଲି, କିନ୍ତୁ ମତେ ଲାଗୁଛି ଆଜି ଗୋଟିଏ କାହାର ବରଦ ହସ୍ତ ଆସି ମତେ ସ୍ପର୍ଶ କରିଛି। ଏପର୍ଯ୍ୟନ୍ତ କଣ ସ୍ପର୍ଶ କରୁନଥିଲା? ନା, ସ୍ପର୍ଶ କରୁଥିଲା, ନହେଲେ ମୁଁ ବଞ୍ଚିଛି କେମିତି? ନହେଲେ ତ ମୁଁ କେବେଠାରୁ ଚାଲି ଯାଇସାରନ୍ତିନି। ମୋର ସାଙ୍ଗମାନେ ଥିଲେ, କିଏ କୁଆଡେ ଚାଲି ଯାଇଛନ୍ତି, କିଏ ଗୋଟେ ମରିଯାଇଛନ୍ତି, କଣ କୋଉଠି ହେଇଯାଇଛି, କିନ୍ତୁ ମୁଁ ଦେଖୁଛି ବଞ୍ଚେଇକି ରଖିଛନ୍ତି। ବାଟରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ସେଠି ଅନେକ ଲୋକ ସଫା ହେଇଛନ୍ତି, ମୁଁ ତାରି ଭିତରେ ଅଛି, ମୋର କିଛି ବି ହେଇନାହିଁ। ତେଣୁ ସେତିକି ବେଳେ ଭାବୁଛନ୍ତି କଣ ନା କିଛି ଗୋଟେ ସିକ୍ରେଟ କଜ ଅଛି, ଆ ଭିତରେ ଗୋଟେ କିଛି ଗୁହ୍ୟ ଜିନିଷ ଅଛି, ଯୋଉଟା କି କଣ କରୁଛି ନା ଆପଣଙ୍କୁ ଜୀବନରେ ଗୋଟେ ସ୍ପେଶାଲ ପର୍ପସରେ, ଗୋଟେ ସ୍ପେଶାଲ ମିଶନ ପାଇଁ ଆପଣଙ୍କୁ ସେଭ୍ କରିକି ରଖିଛି। ଏକଥା ବୁଝିପାରୁଛନ୍ତି, କିନ୍ତୁ କିଏ ସେ କଥା ବୁଝିପାରୁନାହାନ୍ତି। ଏଠି ବର୍ତ୍ତମାନ କହୁଛନ୍ତି ଲାଇଫ ବର୍ତ୍ତମାନ ଭିତରକୁ ଯେତେବେଳେ ସେନ୍ସ, ମାଇଣ୍ଡ, ହାର୍ଟ ଆଉ ସୋଲ ଆସୁଛି, ସେତିକି ବେଳେ କଣ କରୁଛି ନା ମାଇଣ୍ଡ, ସେ କହୁଛି ଲାଇଫ କଣ କରୁଛି, ଗୋଟେ ମିନିଂ ପାଉଛି, ଗୋଟେ ଡିରେକ୍ସନ ପାଉଛି। ସେତେବେଳେ ଜୀବନର ଭିତରେ ଗୋଟେ ଅର୍ଥ ଆସୁଛି, ଗୋଟେ ଦିଗ ପାଉଛି। ସେତିକିବେଳେ କହୁଛନ୍ତି life means to recapture her lost eternity. ଯାହାକୁ ହରେଇଥିଲା, ଯାହାକୁ ଖୋଜୁଛି, ଖୋଜିକିରି ଯାହାକୁ ପାଉନଥିଲା, ବର୍ତ୍ତମାନ ତାର ଅନୁଭୂତି ହଉଛି ଯେ ଯେମିତି ଲଷ୍ଟ ଇଟର୍ନିଟି, ଯାହାକୁ ସେ ହଜେଇଥିଲା, କାନ୍ଦୁଥିଲା, "कोई लौटा दे मुझे बीते हुए दिन", ବର୍ତ୍ତମାନ ଲାଗୁଛି କଣ, "मुझे मिल गया, कोई मिल गया, कुछ तो मिल गया", ଅବି କିଛି କିଛି ମିଳିବା ଆରମ୍ଭ କଲାଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି life moves into action.
ଯେତେବେଳେ ପାଉଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି, ସେତେବେଳେ ଜୀବନ ଅଲଗା। ହଠାତ୍ ଦେଖିବେ ମତେ ଗୋଟେ ପାଇଗଲା ଭଳି ପ୍ରତୀୟମାନ ହଉଛି। ତା ପରବର୍ତ୍ତୀ ଅବସ୍ଥାରେ ଭାବୁଛନ୍ତି ମୁଁ ପାଇଗଲି। ତାପରେ କଣ କରିବେ ନା ନିଜକୁ ଗଢିବା ଆରମ୍ଭ କରିବେ। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Life moves into the action for the delectation of the Purusha." ଜୀବନ ଯାଉଛି ପୁରୁଷ, ଯୋଉ ପୁରୁଷଙ୍କ ପାଖ ସାଙ୍ଗରେ ଯୋଉ ମିଶୁଛି, action for the delectation of her Purusha। ତା ଭିତରକୁ ଆକ୍ସନ କ୍ରିୟା ଧାରା ଆରମ୍ଭ ହଉଛି। ସେଇ ଯୋଉ ପୁରୁଷ ଭିତରକୁ ଆସୁଛନ୍ତି, ଜୀବନର ଗତିବୃଦ୍ଧି, ଆନନ୍ଦ, ସ୍ୱର୍ଗୀୟତା, ମାନେ ଏସବୁ ଜିନିଷ ତା ଭିତରେ କଣ କରୁଛି ନା ଧୀରେ ଧୀରେ ଡେଭଲପ କରୁଛି। ବାଇ ଏ 100 ମିନ୍ସ, କିଛି ସମୟ ପୂର୍ବରୁ କହୁଥିଲି, ଶହ ଶହ ଉପାୟରେ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କୋଟ୍ କରୁଛନ୍ତି ଏବଂ ବୁଝାଉଛନ୍ତି। କହୁଛନ୍ତି କଣ ନା, "The conscious doll is pushed a hundred ways." ଯୋଉଟା ସମସ୍ତେ ଜାଣିପାରିବେନି, ବୁଝିପାରିବେନି, ଆପଣମାନଙ୍କ ଭଳିଆ ସଚେତିତ ସତ୍ତା। Conscious doll is pushed a hundred ways, ଗୋଟିଏ ପଟେ ନୁହେଁ, ଶହ ଶହ ପ୍ରକାରରେ ଆପଣଙ୍କୁ ଭିନ୍ନ ଦିଗରେ, ବିଭିନ୍ନ ଦିଶାରେ ଆପଣଙ୍କୁ ନେଇ ନେଇ ଯାଉଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ? It felt the touch but not the hands that drive. ସବୁବେଳେ ଅନୁଭବ କରୁଛନ୍ତି କେହି ଗୋଟେ ମୋ ସାଙ୍ଗରେ ଅଛି, ମତେ ନେଇକରି ଯାଉଛି, କିନ୍ତୁ କିଏ ସେ ନେଇକରି ଯାଉଛି, କାହାର ହାତର ପରିଚାଳନା କରୁଛି, କିଏ ମତେ ନେଇଯାଉଛି, ସେଇ ଜିନିଷଟାକୁ ମୁଁ ବୁଝିପାରୁନି, ଜାଣିପାରୁନାହିଁ। A hundred means she seeks to hold the interest, but he turns to his native state of immutable and formless peace. କିନ୍ତୁ ସବୁ ଯାକ ଜାଣୁଛନ୍ତି, ବୁଝୁଛନ୍ତି, ତଥାପି ସେଇ ପୁରୁଣା, ସେଇ ପୂର୍ଣ୍ଣାଙ୍ଗତା, ସେଇ ଅପୂର୍ଣ୍ଣତା ଭିତରେ ପ୍ରବେଶ କରିଯାଉଛନ୍ତି। He is first asleep in her profounds. ଏ ଯୋଉ ବିଶାଳତା, ତା ଭିତରେ ପ୍ରଥମେ ଲାଗୁଛି ସେ ଯେମିତି ଶୋଇ ପଡିଛି। Gradually she awakens. ସେଇ ସୁପ୍ତିରୁ ଧୀରେ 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 ତା ଭିତରୁ କଣ ହଉଛି ନା ଗୋଟେ ଜାଗୃତି ଆସୁଛି। And him to the consciousness. ସେ ଚେତନା ଆଡକୁ ସେ ଆଗକୁ ଯାଉଛି। The world she builds is a net in which she is held. ଆଉ ଗୋଟେ ଆଲୋଚନା ଆପଣ ମଧ୍ୟ ଶୁଣିଛନ୍ତି, ତାକୁ ମଧ୍ୟ ଅନୁଭବ କରିଛନ୍ତି, ବୁଝିଛନ୍ତି। This earth is a brute mechanic accident. ଏ ସବୁ ଲାଇନ ଦୁଇଟି ସହିତ ଆପଣ ଭଲ ଭାବରେ ପରିଚିତ ଥିବେ। This earth is a brute mechanic accident. ଇଏ ଯୋଉ ପୃଥିବୀ ଭିତରେ ରହୁଛୁ, ସେଟା ହଉଛି ବ୍ରୁଟ୍ ଆଉ ମେକାନିକ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରୁ ବ୍ରୁଟାଲି ତିଆରି ହେଇଛି ଏ ପୃଥିବୀଟା। ତାପରେ କହୁଛନ୍ତି, net of death in which by chance we live. ଆମ ଚାରିପଟରେ ଗୋଟିଏ ମୃତ୍ୟୁ ଜାଲ ଭିତରେ ବନ୍ଧା ହେଇଛି, ଆମେ କୁଆଡକୁ ବି ଚାହିଁଲେ ଖସି ଯାଇପାରିବା ନା। In which by chance we live, ବଞ୍ଚି ଯାଇଛୁ, ବାଇଚାନ୍ସ ଯାଇଛୁ। ମାନେ ବିଭିନ୍ନ ପରେ ବିଭିନ୍ନ ଆମକୁ ବ୍ୟାରେଜ ଅଛି, ଜାଲ ପଡିଛି, ମାଛ ଧରିବାର ଶିକାର ମାନେ ଇଚ୍ଛା, ମାନେ ପ୍ରଚେଷ୍ଟା ଚାଲିଛି, ଆମକୁ ଧରି ନେବାର ପ୍ରଚେଷ୍ଟା ଚାଲିଛି। ଡଙ୍ଗାରେ ମଧ୍ୟ ବୁଲିକରି ସେମାନେ ମଧ୍ୟ ଜାଲ ପକଉଛନ୍ତି, ଉପରେ ମଧ୍ୟ ଚଢେଇ ମଧ୍ୟ ବୁଲୁଛନ୍ତି ଆମକୁ ଖାଇଯିବା ପାଇଁ। ତଥାପି ମଧ୍ୟ ଆମେ ଲୁଚି ଲୁଚି ଯାଉଛୁ। ଅନେକ ଲୋକ ଧରା ପଡି ଯାଉଛନ୍ତି। ଅହନି ଅହନି ଜନା ଗଚ୍ଛନ୍ତି ଯମାଳୟ। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ସେମାନେ କଣ କରୁଛନ୍ତି? ଯମାଳୟକୁ ଯାଉଛନ୍ତି। ଅତଃ ଜୀବିତମ ଇଚ୍ଛନ୍ତି। ଯୋଉମାନେ ରହିଗଲେ ସେମାନେ ବଞ୍ଚିବାକୁ ଇଚ୍ଛା କରୁଛନ୍ତି। କି ଆଶ୍ଚର୍ଯ୍ୟ, ୟାଠାରୁ ବଡ ଆଶ୍ଚର୍ଯ୍ୟ କଣ? A net of death in which by chance we live. The by chance ଆମେ ବଞ୍ଚି ଯାଇଛୁ, ଏ ଯୋଉ ମୃତ୍ୟୁର ଜାଲ ଆମ ଚାରିପଟରେ ପଡିଛି। ତାପରେ କହୁଛନ୍ତି, the world she builds is a net in which he is held. ତେଣୁ ତାରି ଭିତରେ କେବଳ ହେଲ୍ଡ ଅପ୍ ହେଇଛି, ଏ ଯୋଉ ଜାଲ ଭିତରେ ପଡିଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି? She is moved by a knowledge. ପ୍ରଥମେ କହିଲେ କଣ? A light that leads, a conscious hand ନେଇକରି ଯାଉଛି, ସବୁ ଯାକ ଗଲା ପରେ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ ଆସୁଛି ବାଇ ଏ ନଲେଜ, କ୍ୟାପିଟାଲ କେ। ଏମିତି କିଛି ଜ୍ଞାନ ଅଛି। କଣ କହୁଛି? She is moved by a knowledge that works under the cloak of ignorance. ଅଜ୍ଞାନତାର ବନ୍ଧନୀ ଭିତରେ, ପୋଷାକ ଭିତରେ ଥାଇକିରି ସେ କଣ କରୁଛି? ସେ ନଲେଜଟା କାମ କରୁଛି। Knowledge that works under the cloak of ignorance, ତାରି ଭିତରେ ରହି କାମ କରୁଛି। She is a might that does incredible. ଏମିତି କଣ ତାର କାମକୁ ଅବିଶ୍ୱସନୀୟ, ବିଶ୍ୱାସ କରିପାରିବେନି। ଅଜ୍ଞାନତା ଭିତରେ ରହି ସେ ଜ୍ଞାନଟା କେମିତି କାମ କରୁଛି, ତାକୁ ଆପଣ ଛୁଇଁ ପାରିବେନି। ଆପଣ କହିବେ ଚାରିଆଡେ ତ ଅସ୍ଥିର, ଚାରିଆଡେ ତ ଅଶାନ୍ତି, ମନ ପ୍ରାଣ ଶରୀରର ଶାସନ ଚାଲିଛି, ତା ଭିତରେ ଆତ୍ମା କରୁଛି କଣ? ଜନ୍ମ ପରେ ଜନ୍ମ ଆସୁଛି, ଆତ୍ମା କରୁଛି କଣ? ସେ ଠିକ କାମ କରୁଛି। ତା ବାଟରେ ଜଣା ପଡୁଛି ପାସିଭ ହେଇ ଶୋଇବା ପାଇଁ, inactive, under the veil, behind the veil ଶୋଇଲା ଭଳି ଲାଗୁଛି। କିନ୍ତୁ ସିଏ ହିଁ ଯେତିକି ଯାହା କରୁଛି, କେବଳ ସିଏ ହିଁ କେବଳ କରି କରି ନଉଛି। ପ୍ରତି ମୁହୂର୍ତ୍ତରେ ତାକୁ ରିପୋର୍ଟ କରିବାକୁ ପଡୁଛି। ତେଣୁ ସେ ସ୍ଥିର ହେଇକିରି ବସିନି। ନଦୀ ଯେମିତି ଚିର ମାନେ ଅଟକି ଯାଏ ନା, ସବୁବେଳେ ନିମ୍ନ ଗାଁ ଆଗକୁ ଯାଉଛି, ସେମିତି ସୋଲ, ଆତ୍ମା ଆଉ ପରମାତ୍ମାର ସମ୍ପର୍କ ଚାଲିଛି ଏବଂ ତାରି ଭିତରେ ସେ ସବୁ କିଛି ଦେଖିପାରୁଛି, ସ୍ଥିର କରିପାରୁଛି ଏବଂ ବୁଝିପାରୁଛି। ତାର ପରବର୍ତ୍ତୀ କହୁଛନ୍ତି ଅନ୍ the lower ଲେବୁଲ। ଦୁଇଟା ଲେବୁଲ କଥା କହୁଛନ୍ତି, ଗୋଟେ ତଳେ କଣ ହଉଛି ଆଉ ଗୋଟେ ଉପରେ କଣ ହଉଛି। On the lower levels her workings hide their purpose. ଯୋଉ ଲକ୍ଷ୍ୟ ପାଇଁ କରୁଛନ୍ତି, ସେ ଜଣାଉଛି ହାଇଡ୍, ହିଡିନ୍ ହେଇକି ଲୁଚିକି ରହିଛି, ଜଣା ପଡୁନି, ଦେଖାଯାଉନି, ଅନୁଭବ ମଧ୍ୟ କରାଯାଇ ପାରୁନି, ଏଇଭଳି ଅବସ୍ଥା। On the higher altitudes it is undisguised.
ସେଠି ଆଉ ଲୁଚିକି ରହିନି, ସେଠି ଷ୍ଟ୍ରେଟ୍ କାମ କରୁଛି। କାରଣ ଉପରକୁ ଚାଲିଗଲା ପରେ ସତ୍ୟ, ଜ୍ୟୋତି, ଅନନ୍ତ, ଆମର ଅମର ଆନନ୍ଦ, ଦିବ୍ୟ ଜୀବନ ଏଠି ସବୁ ଥୁଆ ହେଇଛି। କିନ୍ତୁ ଏଠି ଯେତେବେଳେ ଆମେ ଯାଇକିରି ପହଞ୍ଚୁଛୁ, ନିଶ୍ଚେତନା, ଅନ୍ଧାର, ଅବିଦ୍ୟା, ଯନ୍ତ୍ରଣା, ସଂଘର୍ଷ ଆରି ଭିତରେ ରହୁଛୁ। ତେଣୁ ଲୋୟର ଉପରେ ତଳେ ଯେତେବେଳେ ଅଛି, ସେତେବେଳେ କଣ ହଉଛି? On the lower level her working hides their purpose. ଯୋଉ କାମ କରୁଛନ୍ତି, ଜୀବନର କର୍ମଧାରା, କ୍ରିୟାଧାରା, ସିଏ କଣ କରୁଛି? ଲୁଚିକି ରହିଲା ଭଳିଆ ଜଣାଉଛି। On the higher altitude they are undisguised in their operation. କର୍ମରେ ସେ ହଉଛି ଅନଡିସଗାଇଜ, ଲୁଚିକି ରହୁନାହାନ୍ତି, ସେ ବାହାରକୁ ଆସୁଛନ୍ତି। But still her forms are only tokens. ସେ ଯାହା ଦେଖୁଛନ୍ତି, ରୂପ ଯାହା ଉପର ତଳ ଦେଖୁଛନ୍ତି, ସେ କେବଳ ହଉଛନ୍ତି ସେଇ ଯୋଉ ରୂପ ଭିତରେ ବନ୍ଧା। The truth is not yet certain, କଣ ହଉଛନ୍ତି, କଂକ୍ରିଟଲି ବିଲ୍ଟ। ଯାହା ଦେଖୁଛି ପ୍ରତୀୟମାନ, ଅର୍ଦ୍ଧ ସତ୍ୟ, ଅଳ୍ପ ଟିକେ ଟିକେ ଦେଖାଯାଉଛି, କଂକ୍ରିଟଲି ବିଲ୍ଟ ହେଇନାହିଁ, ସତ୍ୟଟା ତିଆରି ହେଇନି। What is constructed is only a copy and figure. ଯାହାକୁ ତୁମେ ଦେଖୁଛ ତାହା ହଉଛି କଣ ନା ଉପରର ସୂର୍ଯ୍ୟ ତଳ ଯେମିତି ଆସିକି ପହଞ୍ଚିଲା ବେଳକୁ ଛାୟା, ତାର ପ୍ରତିଫଳନ ଯେମିତି ଦେଖୁଛନ୍ତି, ଠିକ ସେଇଭଳି ଅବସ୍ଥା। ତେଣୁ କଂକ୍ରିଟଲି ସବୁ ଯାକ ହଉଛି, ଚେଷ୍ଟା କରୁଛି, ପୁସ୍ ଆସୁଛି, ଭିତରକୁ ଯାଉଛି, ଚିହ୍ନା କରାଉଛି, ନଲେଜ ଅଛି, ଆପଣଙ୍କର ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ତଥାପି ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ଏପର୍ଯ୍ୟନ୍ତ ପରଦା ଭିତରକୁ ଆସିନି ଏବଂ ଆଢୁଆଳ ଭିତରେ ଲୁଚିକିରି ରହିଲା ଭଳିଆ ପ୍ରତୀୟମାନ ହଉଛି ଏବଂ ହେଇଛି ମଧ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "This is the character of the world that opens before Aswapati." ଏଇଭଳି ଚରିତ୍ରର ଏକ ପୃଥିବୀ ଅଶ୍ୱପତିଙ୍କ ଆଖି ଆଗରେ ଦେଖୁଛି। It is lit by a truth. ସତ୍ୟ ଦ୍ୱାରା ଆଲୋକିତ ହଉଛି, ଉଦ୍ଦୀପ୍ତ ହଉଛି, but not the truth manifest. ସତ୍ୟ ଦ୍ୱାରା ଆଲୋକିତ ହଉଛି, ସତ୍ୟ ମାନିଫେଷ୍ଟ କରୁନି, କିନ୍ତୁ ସତ୍ୟ ଏପର୍ଯ୍ୟନ୍ତ ସତ୍ୟ ଆଲୋକରେ ଆଲୋକିତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କଣ ହେଇଛି ନା ଟ୍ରୁଥଟା ମାନିଫେଷ୍ଟ ହେଇନାହିଁ। There is a freer space, କଣ ହଉଛି, and larger air. ଏହାର କହୁଛନ୍ତି, ଆମେ ଯୋଉଠି ରହୁଛୁ, ଆମ ଦୃଷ୍ଟି ଯେତିକି ବାଟ ଅଛି, ତାର ବାହାରରେ there is a freer space, ମୁକ୍ତ ଭୂମି ଅଛି, ଆଣ୍ଡ ଲାର୍ଜର ଏୟାର, ଆଉ ଗୋଟେ ଅଧିକ ଏୟାର ଅଛି। Life is lived from a deeper level. କଣ ହଉଛି ନା ଗୋଟେ ଅନ୍ତସାର ଶୂନ୍ୟ ଗର୍ତ୍ତ ମଧ୍ୟରୁ, ଡିପର ଲେବୁଲରୁ ଜୀବନ ବଞ୍ଚିବା ଚାଲିଛି, not from the surface. ଆପଣ ଯାହାକୁ ଦେଖୁଛନ୍ତି ସର୍ଫେସରେ ଏଇଆ ହଉଛି, ଏମିତି ହଉଛି, ସେଗୁଡାକରେ କିଛି ନାହିଁ। ପୁରା ଏକଦମ ଡିପର ଲେବୁଲରୁ କିଛି ଗୋଟେ ଆପଣଙ୍କୁ କରୁଛି, ଯୋଉଟା କି ମାନେ ଅତ୍ୟନ୍ତ ଗଭୀରତା ଭିତରୁ ଏସବୁ ଜିନିଷ କ୍ୟାରି ଆଉଟ୍ ହଉଛି। Life is the leading power with mind and body following his her trail. ଜୀବନ କଣ ହେଇଛି ନା ଗୋଟେ ଲିଡିଂ ପାୱାର, ଲାଇଫ ଲିଡ୍ କରି କରି ନେଉଛି, ଲିଡିଂ ପାୱାର। ପଛରେ କିଏ ଅଛନ୍ତି ନା ମାଇଣ୍ଡ ଆଣ୍ଡ ବଡି। ସେତିବେଳେ କହୁଛନ୍ତି, the dimensions are cosmic. ଏ ଯୋଉ ଗତି, ଏ ଯୋଉ ଡାଇମେନସନ, ଇଏ ହଉଛି ଜାଗତିକ, and self of each being embraces the universe. ତେଣୁ ସେ କଣ କରୁଛି? ପୃଥିବୀ ତାର ଭିତରେ ଆଲିଙ୍ଗନ ଚାଲିଛି, ସମସ୍ତଙ୍କୁ ନେଇକରି କାର୍ଯ୍ୟ ଚାଲିଛି। Each is growing larger and taller in consciousness. ପ୍ରତ୍ୟେକ ଗ୍ରୋ କରୁଛନ୍ତି ଲାର୍ଜର, ଏକ ବିଶାଳ ଏବଂ taller in consciousness. But there are also many who imprison themselves in the attained greatness. ତେଣୁ ଅନେକ ଜିନିଷ ଅଛନ୍ତି, ସେଇ ତାରି ଭିତରେ ଅନୁବନ୍ଧିତ ହେଇଯାଇଛନ୍ତି, ବନ୍ଦୀ ହେଇକି ରହିଲା ଭଳିଆ ପ୍ରତୀୟମାନ ହଉଛନ୍ତି। ସବୁ ଯାକ ସର୍ଫେସ ଲାଗୁଛନ୍ତି, ଏପର୍ଯ୍ୟନ୍ତ କଂକ୍ରିଟାଇଜ ହେଇନି, ଜୀବନର ସମ୍ପୂର୍ଣ୍ଣତା ଆସିନି, ମନ ପ୍ରାଣ ଆସିଲେଣି, ତା ପଛରେ, ଲାଇଫ ପଛରେ ଗୋଡଉଛନ୍ତି। ଏଇସବୁ ଜିନିଷ ଚାଲିଛି ଏବଂ କିଛି ପରିମାଣରେ ମଧ୍ୟ ଆମେ ତାକୁ ଦେଖୁଛୁ। କାରଣ ଇଏ ହଉଛି ଗୋଟେ ସ୍ତରର। ଆପଣ ଏବେ କହିବେନି ଯେ ଏଇ ସ୍ତରରେ ନାହିଁ, କାରଣ ବିଭିନ୍ନ ସ୍ତରକୁ ଦେଖି ସାରିଲା ପରେ କଳ୍ପନା କରିବେ ଯେ ପ୍ରକୃତରେ ମୁଁ କୋଉ ଲେବୁଲରେ ଅଛି ଏବଂ ମୋର ବାସ୍ତବତା ହଉଛି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "This world lies on the border of our material mortal state." ଆମର ଯୋଉ ସ୍ତର, ମୋର୍ଟାଲ ଷ୍ଟେଟର ବର୍ଡରରେ ଇଏ ପୃଥିବୀଟା, ଇଏ ଯୋଉ ସ୍ତରଟା, ଇଏ କଣ କରୁଛି? ଆମକୁ ଠିଆ ହେଇଛି। It inspires all great movements in the world below on earth and sets the patterns for the formation below. ତେଣୁ ଏ କଣ କରୁଛି? ରହିଛି ଆମ ପୃଥିବୀର ଯୋଉ ବର୍ଡର ରହିଛି, ତାରି ଭିତରେ ରହିକରି ଏ କାମ କରିବା ଆରମ୍ଭ କରୁଛି। ତାକୁ ଆଉ ଟିକେ ଯାଇକରି ବୁଝେଇଲେ କଣ? It inspires all great movements. ଯେତେବେଳେ ଆମ ମୋର୍ଟାଲ ଷ୍ଟେଟକୁ ଲାଗିକି ରହିଛି, ଇଟ୍ ଇନ୍ସପାୟାର୍ସ, ଆମ ଭିତରେ ତିଆରି କରୁଛି great movements in the world below on earth. ତେଣୁ ପୃଥିବୀ ଉପରେ ଗ୍ରେଟ୍ ମୁଭମେଣ୍ଟ ଗୁଡାକୁ ତିଆରି କରିବା ଆରମ୍ଭ କରୁଛି and sets the pattern for the formless below. ତଳେ ଯୋଉ ରୂପ ହେଇନି, ତଳେ ଅଛି, ତା ପାଇଁ କିଛି କିଛି ପାଟର୍ନ, କିଛି କିଛି କ୍ରିୟାଧାରା ତିଆରି କରୁଛି। ସେତିବେଳେ କହୁଛି, in this world, a greater life, there is an open confrontation between the true and the false. ଏଇ ଯୋଉ ପୃଥିବୀ ଭିତରେ ଗ୍ରେଟର ଲାଇଫ, ଗ୍ରେଟର ଲାଇଫର ଏଇ ଯୋଉ ପୃଥିବୀ ଭିତରେ there is an confrontation between true and the false. ସବୁବେଳେ ଏଇ ଯୋଉ ବୃହତ୍ତର ପ୍ରାଣଲୋକର ରାଜ୍ୟରେ କନଫ୍ରଣ୍ଟେସନ ଚାଲିଛି, ସଂଘର୍ଷ ଚାଲିଛି। କାହା ଭିତରେ ଚାଲିଛି? ସତ୍ୟ ଆଉ ମିଥ୍ୟା ଭିତରେ, ଗୁଡ ଆଉ ଏଭିଲ, ଭଲ ଆଉ ମନ୍ଦ ଭିତରେ। One is forced to make choice between us.
ଏଇ ଯୋଉ ଦୁଇଟା ଭିତରୁ, ସତ୍ୟ ଆଉ ମିଥ୍ୟା, ଟ୍ରୁ ଆଣ୍ଡ ଫଲ୍ସ, ଆରି ଭିତରୁ ଜଣକୁ ବାଛିବାକୁ ପଡିବ। ଏଇଭଳି ପୃଥିବୀ ଭିତରେ ଏଇ ଧାରଣାକୁ ନେଇ ଚାଲିଛି। The balance of values other than that on earth, the inner determines the outer. ତେଣୁ ଏ ପୃଥିବୀର ଲାଭଟା ହଉଛି କଣ ନା ଇନର ଡିଟରମିନ୍ସ ଦ ଆଉଟର। ଯେମିତି ଆମେ ମାନେ ଚିନ୍ତା କରି ଦେଖନ୍ତୁ, ସବୁବେଳେ ଆଉଟରଟା ଇନରକୁ ଡିଟରମିନ୍ କରୁଛନ୍ତି। ବାହାରେ ଯାହା ଦେଖୁଛନ୍ତି, ସେଇଟା ତାରି ପ୍ରଭାବରେ ଆପଣ ପ୍ରଭାବିତ ହଉଛନ୍ତି। କିନ୍ତୁ ଅଧିକାଂଶ ସମୟ ଦେଖୁଛନ୍ତି, ଯୋଉମାନେ ସାଧନା କରୁଛନ୍ତି କିମ୍ବା ଆପଣମାନଙ୍କ ଭଳି ଯୋଉମାନେ ସବୁ ଅଛନ୍ତି, ସେମାନେ କଣ କରନ୍ତି ନା ସେମାନେ ବାହାର ସହିତ ବିଶେଷ ସମ୍ପର୍କ ନଥାନ୍ତି। ହୁଏତ ଗୋଟା ଗୋଟା ସମୟ ଆସୁଥିବ। ମନେ କରନ୍ତୁ ଅପା ଯାଇକରି ପ୍ରାକ୍ଟିସ କରୁଛନ୍ତି କୋର୍ଟରେ, ସିନିୟର ଓକିଲ ସେଇ ଯାଇକରି ପ୍ରାକ୍ଟିସ କରୁଛନ୍ତି, କିନ୍ତୁ ମିଛ ତ ଓକିଲ ତ ଟିକେ ଯାହା ହେଲେ ବି ଟିକେ ଟିକେ ବେଳେ ବେଳେ ବାହାରୁଥିବ। ଅନେକ ସମୟରେ ସାଙ୍ଗରେ ଦେଖା ହୁଅନ୍ତି, ବାଟ ହେଲା ବେଳେ ଆମେ କଥାବାର୍ତ୍ତା କରୁ। ତେଣୁ ସେତିକିବେଳେ ସେ କଣ ହୁଏ, ସେ ଯୋଉ ଆସିକରି ପହଞ୍ଚନ୍ତି, ସେ କହିବେ ଯେ ମୋର ଇଚ୍ଛା ନାହିଁ, ମୁଁ କରିଦଉଛି। ବେଳେ ବେଳେ ମତେ ମୋର କୋର୍ଟକୁ ଯିବାକୁ ଇଚ୍ଛା ହଉନି। କାରଣ ଆପଣଙ୍କ ଭିତରେ ଗୋଟେ ସଚେତନତା, ଗୋଟେ କନସିୟସନେସ୍ ହେଭିଲି କାମ କରିବା ଆରମ୍ଭ କରୁଛି, ଯାହା ଦେଇକରି ଆପଣମାନେ କଣ କରୁଛନ୍ତି ନା ମିଥ୍ୟା, ସତ୍ୟ, ଭଲ, ମନ୍ଦ, ଆ ଭିତରେ ଗୋଟିଏ ଚଏସ୍ କରୁଛନ୍ତି। ଜୀବନ ଧାରଣାକୁ ନେଇକରି ଆସୁଛନ୍ତି, ତାରି ଭିତରେ ମଧ୍ୟ ଝୁଲିବା ମଧ୍ୟ ଆପଣଙ୍କର ହଉଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, all derives from the truth within. ଅନ୍ତରର ସତ୍ୟରୁ ସବୁ ଯାକ ନିଷ୍କୃତି ହଉଛି, ସବୁ ବାହାରୁଛି। Sense is no barrier. ଇନ୍ଦ୍ରିୟ ସେଠି ବ୍ୟାରିୟର ହେଇକି ଠିଆ ହଉନି। The mind, emotion and feeling of the one are not divided. ମନ, ଆବେଗ ଏବଂ ଅନୁଭୂତି ଏଗୁଡାକୁ ସବୁର ତାର କୌଣସି ଖଣ୍ଡ ଖଣ୍ଡ ହଉନାହାନ୍ତି, ବିଚ୍ଛିନ୍ନ ହଉନାହାନ୍ତି, divided from others, but commune and fuse. ସଂଯୋଜିତ ହଉଛନ୍ତି ଏବଂ ପରସ୍ପର ସହିତ ମିଳି ମଧ୍ୟ ଯାଉଛନ୍ତି। There is a life interchange. ପରସ୍ପର ଭିତରେ ଗୋଟେ ଇଣ୍ଟରଚେଞ୍ଜ, ପରସ୍ପର ଭିତରେ ସେ କଣ ହଉଛନ୍ତି ନା ବଦଳା ବଦଳି, ଅଦଳ ବଦଳ ହଉଛନ୍ତି। Still ultimate oneness is not there. ଯେତେବେଳେ ପ୍ରଥମେ କହିଲେ ସବୁ ହଉଛି, ମିଳୁଛନ୍ତି, ultimate oneness is not there. ଯେମିତି କହିଲେ ତା ପୂର୍ବରୁ କଂକ୍ରିଟଲି ଟ୍ରୁଥଟା ଆସିନାହିଁ, ସେମିତି ଅଲ୍ଟିମେଟ ୱାନନେସଟା ମଧ୍ୟ ତିଆରି ହେଇନି। ତାପରେ କହୁଛନ୍ତି, soul, if it so wishes, can shut itself from others. ଆତ୍ମା କିଛି ପରିମାଣରେ ନୀରବ ରହିକି ରହୁଛି। There is no real identity. ଆତ୍ମା ଆସିବ, ବାହାରକୁ ଆସିକରି ପହଞ୍ଚିବ, ସାଇକିକ ବି କାମ କରିବ, ଲିଡ୍ କରିବା ଆରମ୍ଭ କରିବ, ସେଇଭଳି ଆଇଡେଣ୍ଟିଟି କିଛି ଜଣା ପଡୁନି। The miracle of the inconscience has been indeed overpassed. ଆପଣ ପଢିଛନ୍ତି, the miracle of the inconscience was overpassed. ଇନକନସାଇନ୍ସର ମିରାକଲଟା ଓଭରପାସ୍ କରିଯାଇଛି। Miracle of the super conscience still a mystery. ଏପର୍ଯ୍ୟନ୍ତ ଆସି ତାରି ଭିତରକୁ ପ୍ରବେଶ କରିନାହିଁ। ତାପରେ କହୁଛନ୍ତି, looming overhead, there is a kind of mid term between the two mysteries, mysteries of above, mysteries of below. The ambiguous life is an uncertain world. ଏଇ ଯୋଉ ପୃଥିବୀ ଏକ ଅନିଶ୍ଚିତତାର ବାତାବରଣ ଭିତରେ ରହିଛି, ତଥାପି ଇନକନସାଇନ୍ସର ମିରାକଲକୁ ଅତିକ୍ରମ କରି ଚାଲି ସାରିଲାଣି, କିନ୍ତୁ ସୁପର କନସିଏଣ୍ଟର ମିଷ୍ଟ୍ରି ଯାହା ଅଛି ତାକୁ ଛୁଇଁ ପାରୁନି। ତାରି ମଝିଆ ମଝି ରହିଛି ଜୀବନ, କାରଣ କଂକ୍ରିଟ ଟ୍ରୁଥ ମାନିଫେଷ୍ଟ କରିପାରୁନାହିଁ କିମ୍ବା ଲାଇଫ ଇଣ୍ଟରଚେଞ୍ଜ ଯୋଉ ଚାଲୁଛି, ସୋଲ ଯାହା ବି ଆସୁଛି, କିନ୍ତୁ ତା ଭିତରେ ସତ୍ୟଟା ଠିକ ଭାବରେ, no real identity of the soul, ଆରି ଭିତରେ କଣ କରୁଛି ନା ଗତି କରୁଛି। ଅବଶ୍ୟ ଏଇ ସବୁ ଜିନିଷ ଆପଣ ବି ଅଧିକାଂଶ ସମୟରେ ଅନୁଭବ କରୁଥିବେ, ଚିତ୍କାର କରୁଥିବେ, ଚିନ୍ତା କରୁଥିବେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଅନୁଭବ କରିବେ ଯେ ମୁଁ କୋଉଠି ଅଛି। ଏସବୁ ଜିନିଷ ୟାକୁ 15ଟି ଚାପ୍ଟର ପଢି ସାରିଲା ପରେ ତାପରେ ଆପଣ ଚିନ୍ତା କରିବେ, ହୁଏତ ମୁଁ କୋଉଠି ଅଛି, ସୋଲରେ ବଞ୍ଚିଛି, ଲୋୟର ଲାଇଫରେ ବଞ୍ଚୁଛି, କିମ୍ବା ହାୟର ଲାଇଫର କିଙ୍ଗଡମ ଭିତରେ ମୁଁ ରହୁଛି, କିମ୍ବା ମୁଁ ତାକୁ ଅତିକ୍ରମ କରିକିରି ଆସିକରି ମାନେ କଣ ହଉଛି ଓଭର ମାଇଣ୍ଡରେ ଆସି ପହଞ୍ଚିଲିଣି, ଭଗବାନଙ୍କର ସ୍ପର୍ଶ ପାଇଲିଣି, କିମ୍ବା ମୁଁ ତାକୁ ଛାଡିକରି ମୁଁ ବର୍ତ୍ତମାନ ଅତି ମାନସ ଜଗତ ପାଖକୁ ଅତିକ୍ରମ କରୁଛି। ତେଣୁ ଏଇଠି ଜାଣୁଥିବେ, ଏଇ ସବୁ ଅବସ୍ଥାରେ ଟ୍ରୁଥ ମାନିଫେଷ୍ଟ କରିପାରି ନାହିଁ, ଯୋଉଠି ଆପଣଙ୍କର ଅନୁଭବ କରୁଛନ୍ତି କଂକ୍ରିଟାଇଜଲି ଆସିକରି ପହଞ୍ଚି ପାରୁନାହିଁ, ଲାଇଫର କନଫ୍ରଣ୍ଟେସନ ଚାଲିଛି ସତ୍ୟ ଆଉ ମିଥ୍ୟା ଆଉ ଏଭିଲ ଆଉ ଗୁଡ ଭିତରେ। ତେଣୁ ଆକୁ ସବୁ ଦେଖି ସାରିଲା ପରେ, ବୁଝି ସାରିଲା ପରେ ଆକ୍ଚୁଆଲି ଆପଣଙ୍କ ଭିତରେ ଗୋଟେ ଅନୁଭୂତି ଆସିବ ଯେ ରିଅଲି ମୁଁ କୋଉ ଜୀବନ ଭିତରେ ନେଇକରି ଗତି କରୁଛି, କେତେ ବାଟ ଗଲିଣି, କୋଉ ରିଅଲ ଭିତରେ ମୁଁ ଅଛି, କେତେ ବାଟ ପର୍ଯ୍ୟନ୍ତ ମୋର ଯୋଉ ସୋପାନ ପରେ ସୋପାନ ଅତିକ୍ରମଣ ଚାଲିଛି, ଆକ୍ଚୁଆଲି ମୁଁ କୋଉ ଜାଗାରେ ରହୁଛି। ଗୋଟେ ଜିନିଷ ଜାଣିବେ, ଠିକ ଅଛି, ଗୋଟେ ଛୋଟ ସହରରେ ଆପଣ ସେଠି ଗୋଟେ ବଡ କିଛି ଗୋଟେ କରୁଛନ୍ତି, ଠିକ ଅଛି, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ବାସ୍ତବରେ ସିଏ ଜିନିଷ ମନ, ପ୍ରାଣ, ଶରୀର ଯାହାକୁ କି ଆପଣଙ୍କୁ ନଉଛନ୍ତି, ଟେକୁଛନ୍ତି ବା ଗୋଟେ ଜିନିଷ କରୁଛନ୍ତି, ସେଗୁଡାକ they have no say while, ମାନେ କଣ, ଯେତେବେଳେ ସେମାନଙ୍କର କିଛି କହିବାର ନାହିଁ। ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ ହବ କିମ୍ବା ଯେତେବେଳେ ରିବାର୍ଥ ହବ, ଯେତେବେଳେ ସୋଲ ଚଏସ୍ କରିବ, ସେତେବେଳେ ସାଇକିକ ୱାର୍ଲଡରେ ବସିକରି ଭାବୁଥିବ, ସେତେବେଳେ ମନ, ପ୍ରାଣ, ଶରୀର ଯେତେ ବିକଶିତ ହଉ ନା କାହିଁକି, ସେମାନଙ୍କର କିଛି କହିବାର ନାହିଁ। ମାନେ କେବଳ ତାଙ୍କର ଯୋଉ ପତିଆରା ଅଛି ବା ତାଙ୍କର ଯୋଉ ଚିନ୍ତାଧାରଣା ଅଛି, ସେ କେବଳ ଏଇ ଜନ୍ମ ଭିତରେ। ତେଣୁ ତାରକୁ ଅତିକ୍ରମ ନ କରିକି ଯଦି ସାଇକିକ ସହିତ କଣ୍ଟାକ୍ଟ ରଖି ତାର ଡେଭଲପମେଣ୍ଟ ନ କରିକି ଯଦି ମନ ପ୍ରାଣ ଶରୀର ପଛରେ ଲାଗିଥିବା, ହୁଏତ ଗୋଟେ ଷ୍ଟେପ୍ ଅଛି ଆପଣ ଗୋଟେ ଷ୍ଟେପକୁ ଆସିବା ପାଇଁ, କିନ୍ତୁ ତାର କୌଣସି ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ସାଇକିକ ସହିତ ଆସୁନି। ସାଇକିକ ଆସି ପହଞ୍ଚିଲା ମାନେ ସିଏ ସମସ୍ତଙ୍କୁ ନେଇକରି ଯିବ। ତେଣୁ ଚୈତସତ୍ତା ସହିତ ସଂଯୋଗ ସ୍ଥାପନ ଇଏ ହେଉଛି ଗୋଟେ ମୁଖ୍ୟ କଥା। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Aswapati follows the trails of the greater life. ଯୋଉ ଗ୍ରେଟର ଲାଇଫ ସ୍ମଲର ଲାଇଫ ଛାଡ଼ିକି ଆସିଲେଣି, ତାରି ପଛେ ପଛେ ଅଶ୍ୱପତି ବର୍ତ୍ତମାନ ଚାଲିଛନ୍ତି। At first no aim is visible. ଯାଉଛନ୍ତି, କୌଣସି ଲକ୍ଷ୍ୟ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ, କୌଣସି କିଛି ନାହିଁ। ତାରି ଭିତରେ ସେ କଣ କରୁଛନ୍ତି ନା ଆଗକୁ ଯିବା ଆରମ୍ଭ କରୁଛନ୍ତି। No aim is visible, but only wide source of all things pointing to still a wider source. ଚାଲିଛନ୍ତି, କେବଳ ଏତିକି ଜିନିଷ ହଉଛି ଲକ୍ଷ୍ୟ ନାହିଁ, କିନ୍ତୁ ଇଣ୍ଡିକେଟ କରୁଛି ଯେ ଆଗକୁ ଗୋଟେ ବଡ ଧରଣର କିଛି ଆସୁଛି, ଯୋଉଥିପାଇଁ କି ଆମକୁ ଚାଲିବାକୁ ପଡିବ। କାରଣ ଜୀବନଟା ଅଟକି ରହିପାରିବ ନାହିଁ। ଆପଣ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ପାହାଡ ଭିତରେ ଝରଣା ଚାଲିଥିବ, ସେତେବେଳେ ସେ କାଟି ପାରୁନଥିବ, ତାର ଏତେ ଶକ୍ତି ନଥିବ, ନ୍ୟାରୋଲି ପ୍ରବେଶ କରିବା ଆରମ୍ଭ କରୁଥିବ। କିନ୍ତୁ ଯେତେବେଳେ ଧୀରେ ଧୀରେ ଯେତେବେଳେ ଉପତ୍ୟକା ଭିତରକୁ, ବାଲି ଭିତରକୁ ଆସିବ, ସେ କାଟିକିରି ଉଡେଇକିରି ଚାଲିବା ଆରମ୍ଭ କରିବ। ତାର ସ୍ରୋତ ବଢିଯିବ, ତାର ମାନେ ବିସ୍ତୃତି ଆସିଯିବ, ତାର ବ୍ରେଡଥ ବଢିଯିବ, ଲେନ୍ଥ ମଧ୍ୟ ବଢିଯିବ, କଣ୍ଟିନ୍ୟୁଟି ମଧ୍ୟ ରହିବ, ଆଉ ସେ ତା ଦେହରେ ଆରାମରେ ଚାଲିଥିବ। କିନ୍ତୁ ଇନିସିଆଲି ଯେତେବେଳେ ଆରମ୍ଭ କରିଥିବ, ଶକ୍ତି ସେତେବେଳେ ନଥିବ। ଠିକ ସେଇଭଳିଆ ଜୀବନ ଜାଣିଛି ମତେ ଆଗକୁ ଯିବାକୁ ପଡିବ, ସବୁ କିଛି ପ୍ରସ୍ତୁତ ହେଇନି, କିନ୍ତୁ ଗୋଟେ ଗୋଟେ ଧୀରେ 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 ଯେତେବେଳେ ଦେଖିବେ ସମୁଦ୍ରଟା ଯେତେ ପାଖେଇ ଆସୁଥିବେ, ସେ ସେତେ ସେତେ ଆହୁରି ସ୍ପିରିଟେଡ ହେଇକି ଯାଉଛି। କାରଣ ସମୁଦ୍ର ଭିତରେ ମିଶିବା ପାଇଁ ନଦୀ ସବୁବେଳେ ବ୍ୟଗ୍ର, ସେଇଭଳି ପରମାତ୍ମାଙ୍କ ସହିତ ମିଶିବା ପାଇଁ ଆତ୍ମା ସବୁବେଳେ ବ୍ୟଗ୍ର। ସୀମିତ ସବୁବେଳେ ବ୍ୟଗ୍ର ଅସୀମ ହେଇଯିବା ପାଇଁ, ଅସୀମ ସାଙ୍ଗରେ ମିଳିବା ପାଇଁ। କିନ୍ତୁ ବାସ୍ତବରେ ହଉଛି କଣ ନା ଆମେ ଜାଣିନୁ, ଜାଣିନୁ ତ ଯିବୁ କୁଆଡେ? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ତାର କିଛି ଉଦ୍ଦେଶ୍ୟ ନାହିଁ। ଭୋକ ହଉଛି, ଆପଣ ଖାଇବାକୁ ଯାଉଛନ୍ତି, ତ ଗୋଟେ ହୋଟେଲ ଖୋଜୁଛନ୍ତି। ଯେତେବେଳେ ଭୋକ ହଉଛି, ସେତେବେଳେ ଆପଣ ଗ୍ରୋସରୀ ଦୋକାନ କାହିଁକି ଖୋଜିବା ଆରମ୍ଭ କରିବେ? ଶୋଷ ହଉଛି, କୋଉଠି ପାଣି ମିଳିବ ସେ କଥା ଖୋଜିବେ। ସେତେବେଳେ ଆପଣ କାହିଁକି ବୁଝିବେ ଯେ ମାନେ ଆପଣଙ୍କର ହାର୍ଡୱେର ଦୋକାନରେ କଣ ଅଛି? ଆବଶ୍ୟକତା ନାହିଁ। ଯଦି ଗୋଟେ ଲୋକ କହିବ ମୁଁ କିଛି ନାହିଁ, ଏମିତି ଚାଲିଛି, କେତେ ଜନ୍ମ ଚାଲିବ? କୋଉଠି ଯାଇକିରି ପହଞ୍ଚିବ? ଚାଲିছে ଯଦି ମାନେ ସକାରାତ୍ମକ ପଦକ୍ଷେପ ନେଇ ସଚେତନ ହେଇକିରି ଯିବା ବରଂ ଭଲ। There is the stronger pull from unknown above. ଯେତେବେଳେ ଚାଲିଛନ୍ତି, stronger pull from unknown above, ଉପରୁ ଆସୁଛି ଗୋଟେ ପୁଲ୍ ଆସୁଛି, stronger pull from unknown above, a mightier and vaster formation of the life force. ସେତିବେଳେ କହୁଛନ୍ତି ମାଇଟିୟର ଶକ୍ତିଶାଳୀ, vaster formation of the life force, ପ୍ରାଣ ଶକ୍ତିର ଉଦ୍ଭବ ହଉଛି, formation mightier. Yet much remains unrevealed. ସବୁ ଯାକ ହଉଛି, କିନ୍ତୁ ଏପର୍ଯ୍ୟନ୍ତ ପରିପ୍ରକାଶ ହଉନି, ମାନିଫେଷ୍ଟ କରିପାରୁନି। ବହୁତ ଜିନିଷ ଅଧିକାଂଶ ଲୁଚିକିରି ରହୁଛି, unrevealed. Aswapati tries soon to tangle design spread before him, but loses himself repeatedly in the labyrinth of the sign and pattern. ଚେଷ୍ଟା କରୁଛନ୍ତି, ଖୋଜୁଛନ୍ତି, କାରଣ ଜାଣୁଛନ୍ତି, କିନ୍ତୁ ଏକ୍ସପ୍ରେସିଭ ହଉନାହାନ୍ତି, ବାହାରକୁ ବେଶୀ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି। A thousand faces of the truth stare at him. ଯେତେବେଳେ ଯାଉଛନ୍ତି, ସତ୍ୟର ହଜାର ହଜାର ମୁହଁ ତାଙ୍କ ଆଡକୁ ଗଳିକି ଯାଉଛନ୍ତି। Voices speak to him. ଅନେକ ଶବ୍ଦ ମଧ୍ୟ ତାଙ୍କୁ କଣ କରୁଛନ୍ତି ନା କଥାବାର୍ତ୍ତା କରୁଛନ୍ତି, କହିବା ଆରମ୍ଭ କରୁଛନ୍ତି। ଆଇଡିଆଜ ଫ୍ଲାସ୍, ବିଭିନ୍ନ ପ୍ରକାର ଆଇଡିଆ ଆସିକି ତାଙ୍କ ଆଗରେ ବିମୋଚିତ ହେଇଯାଉଛି। He watches with amazement. ତାଙ୍କୁ ଭଲ ଲାଗୁଛି, ସେ ଲକ୍ଷ୍ୟ କରୁଛନ୍ତି the appearance and the disappearance of the life's hopes and joys and passions. ଜୀବନର ଆଶା, ଆନନ୍ଦ ଏବଂ ପାସନ ସବୁ ଗୁଡାକୁ ସେ କଣ କରୁଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ଖୁସି ମଧ୍ୟ ହଉଛନ୍ତି। He takes his poise in the silence on the heights. He takes his poise on the silence on the heights. ଉପରର ଯୋଉ ନୀରବତା ଭିତରେ ସେ ତାରି ଭିତରେ କିଛି ସମୟ କଣ କରୁଛନ୍ତି ନା ପଏଜ, ତାରି ଭିତରେ ସେ ଦେଖି ଦଉଛନ୍ତି, ପଏଜ ନଉଛନ୍ତି। And sees life losing herself in the infinity. ଜୀବନ ଦେଖୁଛନ୍ତି ମଧ୍ୟ ଜୀବନଟା କେମିତି ଅସୀମ ଭିତରେ ଲୁପ୍ତ ହେଇଯାଉଛି ଏବଂ ତାରି ଭିତରେ ମିଶି ଯାଉଛି। ତାକୁ ସବୁ କଣ କରୁଛନ୍ତି ନା ଲକ୍ଷ୍ୟ କରୁଛନ୍ତି, ଅବଜର୍ଭ କରିବା ଆରମ୍ଭ କରୁଛନ୍ତି। He identifies himself closely with her so called he might learn the secrets of the soul. ତାଙ୍କରି ସହିତ ଏକାକାର ହେଇଯାଉଛନ୍ତି, ଜୀବନକୁ ଦେଖୁଛନ୍ତି, ଜୀବନ ସହିତ ମିଶି ଯାଉଛନ୍ତି। ଉଦ୍ଦେଶ୍ୟ ହଉଛି କଣ ନା କେମିତି ସୋଲର ସିକ୍ରେଟ କଣ ଅଛି ତାକୁ ଟିକେ ଜାଣିବେ, ବୁଝିବେ। He is overpowered by her splendour and display of skill. କିନ୍ତୁ ସେ ଜୀବନର ସ୍ପ୍ଲେଣ୍ଡର, ମାଧୁର୍ଯ୍ୟ and display of the skill, ସେଇ କୌଶଳ ଦ୍ୱାରା ସେ କଣ କରୁଛନ୍ତି ନା ଓଭର ପାୱାର୍ଡ ହେଇଯାଉଛନ୍ତି। But he sees also her being within that is disappointed at the failure to seize the truth. ସତ୍ୟକୁ ଯେତେବେଳେ ଖୋଜିକରି ସିଜ୍ କରିପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ଧରି ବଶ କରିପାରୁନାହାନ୍ତି, ସେତେବେଳେ ସେ କଣ କହୁଛନ୍ତି ନା disappointed. The divine beloved is still beyond. ତଥାପି ସେ ଅନୁଭବ କରୁଛନ୍ତି ଯୋଉ ଦିବ୍ୟ ପ୍ରେମିକ, divine beloved is still above. Anyway, ଆମେ କପଲ ଅଫ ଲାଇନ୍ସ ଅଳ୍ପ ଟିକେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା।
ଯାହାକୁ ଆମେ ନେଇକରି ଆମେ ଆଗକୁ ଯାଉଛନ୍ତି, ତାର କପଲ ଅଫ ଲାଇନ୍ସ କେବଳ ଟିକେ ଦେଖିବା, ଯୋଉଟା କି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି। ତାକୁ କହୁଛନ୍ତି, କଣ କହୁଛନ୍ତି? The strange significant forms woven on her robe, her meaningful outlines of the soul of things, he saw her false transparencies of the thought hue. False appearances of her thought, false transparencies of the thought rule ଦେଖୁଛନ୍ତି। ତେଣୁ ସମ୍ପୂର୍ଣ୍ଣତା ନାହିଁ, ତା ଭିତରେ ଟିକେ ଟିକେ ଦେଖିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, A tenser drag was felt from the unknown. ଉପରୁ ଟେନ୍ସର, ଜବରଦସ୍ତି ଉପରୁ ତାଙ୍କୁ ଦେଖୁଛନ୍ତି। ତା ଭିତରେ ଆମେ ଯାହା ପଢିଲେ, ଗୋଟେ ଉପରୁ ଆକର୍ଷଣ ଆସୁଛି, ଗୋଟେ ପୁଲ ତାକୁ ଟାଣି ଟାଣିକି ନଉଛି। A higher context of delivering thought drove her towards marvel and discovery. ତାଙ୍କୁ ଜବରଦସ୍ତି ନିଆଯାଉଛି ଆନନ୍ଦ ହେବା ପାଇଁ ଏବଂ ଡିସ୍କଭରି କରିବା ପାଇଁ। He glimpsed the hidden wings of her strongest hopes. ଗଳିକରି ଦେଖୁଛନ୍ତି, ଅନୁମାନ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। Glimpsed the hidden wings of her strong songster hopes. ତାପରେ ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, He watched in the alchemist radiance of her suns. Alchemy ମାନେ ଯିଏକି ପରିବର୍ତ୍ତନ କରୁଛି, ଛୁଇଁଲେ ଯିଏକି ଯାହାକୁ ଛୁଇଁବ ସୁନା ହେଇଯିବ, ପରିବର୍ତ୍ତନକାରୀ। The crimson outburst of her peculiar flower. ତାପରେ ଯାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, Always he met a veiled and seeking force. ସବୁବେଳେ ସେ କଣ କରୁଛନ୍ତି? He met a veiled and seeking force, ଆବୃତ ହେଇଥିବା ଏବଂ ସିକିଂ ଫୋର୍ସକୁ ସବୁବେଳେ ଦେଖୁଛନ୍ତି। An exiled goddess building mimic heavens. ଗୋଟେ ଏକ୍ଜାଇଲ୍ଡ ଗଡେସ୍, ଯିଏକି ମାନେ କଣ ହଉଛନ୍ତି, ବାସଚ୍ୟୁତ ହେଇ ତାକୁ ଯେତେବେଳେ ଇଏ କରାଯାଇଛି, ଏକ୍ଜାଇଲ କରାଯାଇଛି। Building mimic forts, a sphinx whose very eyes look up to the hidden sun. ଯୋଉ ସ୍ଫିଙ୍କ୍ସ କଥା ଜାଣିଛନ୍ତି, ଗ୍ରୀକ ସଭ୍ୟତାର, ଗ୍ରୀକର ବର୍ଣ୍ଣନା ହେଇଛି, ଇତିହାସରେ ବର୍ଣ୍ଣନା ହେଇଛି, ମାଇଥୋଲୋଜିରେ। Sphinx whose eyes look up to a hidden sun, ତାକୁ କଣ କରୁଛନ୍ତି? ଦେଖୁଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ଜୀବନର ଅବସ୍ଥା କଣ ହେଇଛି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, Life stared at him with vague confused outlines. ଜୀବନ ତାଙ୍କ ଆଡକୁ ଲକ୍ଷ୍ୟ କରୁଛି ଭେଗ୍ କନଫ୍ୟୁଜଡ ଆଉଟଲାଇନ୍ସ, କନଫ୍ୟୁଜ ହେଇଛି, ଭେଗ୍ ଆଉଟଲାଇନ୍ସ ଲକ୍ଷ୍ୟ କରୁଛି। Offering a picture of the eyes that could not see. ଯୋଉ ସୌନ୍ଦର୍ଯ୍ୟ, ଯୋଉ ରୂପ ଦେଖାଯାଇ ପାରୁନାହାନ୍ତି। Life's secret sense is written within above. ତେଣୁ ଆଗକୁ ଗଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରୁଛନ୍ତି, A blind heartthrob that reaches joy through tears, a yearning towards peaks forever unreached. ଯୋଉଥିପାଇଁ ଯାଉଛନ୍ତି, ଯାହାକୁ ଖୋଜିବାକୁ ଯାଉଛନ୍ତି, ତାକୁ ପାଇବା ଅନରିଚ୍ ଫର ଏଭର, ଜୀବନ ସାରା ତାକୁ ଖୋଜିକରି ପାଇବା ସମ୍ଭବ ହଉନାହିଁ। ତେଣୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତଥାପି ମଧ୍ୟ ତା ପଛରେ ଗୋଟିଏ ଚମତ୍କାର ଆନନ୍ଦ ଅଛି। କେମିତିକା ଆନନ୍ଦ? Yet is it joy to live and to create. Joy to live, ବଞ୍ଚିବାର ଆନନ୍ଦ, ସୃଷ୍ଟି କରିବାର ଆନନ୍ଦ। ଆଣ୍ଡ ଜୟ ଟୁ ଲଭ୍, ପ୍ରେମ କରିବାର ଆନନ୍ଦ। Labour through though all fails, ସବୁ ଗୁଡାକ ଭଲ ପାଇବା ସାରିଲା ପରେ ଆବେଗିକତାର ସଂସ୍ପର୍ଶ, ଭଲ ପାଇବାର ଆନନ୍ଦ ଅଛି। And joy to seek though all we find deceives. ସବୁ ଗୁଡା ଠକି ଦଉଛନ୍ତି, ତଥାପି ମଧ୍ୟ ତା ଭିତରେ ଜୟ ଟୁ ସିକ୍, ବାଞ୍ଛା କରିବା, କାମନା କରିବା, ଖୋଜିବାର ମଧ୍ୟ ଆନନ୍ଦ ଅଛି। ଆଣ୍ଡ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଯାଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, A wandering splendor and a misty cry, ଚମତ୍କାରିତା, recalls his strength and sweetness heard no more. ସେଇ ଯୋଉ ସୌନ୍ଦର୍ଯ୍ୟ, ଯାହାର ଆକର୍ଷଣ, ଯାହାକି ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ତାରି ଭିତରକୁ ସେ ଯାଉଛନ୍ତି। ଇନ୍ ନଲେଜ କହୁଛନ୍ତି, ଆମେ ଯୋଉ ଯାଉଛନ୍ତି ତାକୁ କହୁଛନ୍ତି କଣ୍ଟ୍ରାରିକୁ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। In nature's endless lines is lost the God. ଏ ଯୋଉ ଏଣ୍ଡଲେସ୍ ଲାଇନ୍ସ ପ୍ରକୃତି ଭିତରେ ଭଗବାନଙ୍କୁ ଯେମିତି is lost the God. In knowledge to sum up the omniscience. ଜ୍ଞାନ ଭିତରେ, ନିଜ ଜ୍ଞାନରେ ସେ ଯୋଉ ସର୍ବଶକ୍ତିମାନଙ୍କୁ ଆଣିକରି ମିଶେଇ ଦବା, ଏକାଠି କରିଦବା। In action to erect the omnipotent. କର୍ମ ମାଧ୍ୟମରେ ସେଇ ଯୋଉ ସର୍ବଶକ୍ତିମାନଙ୍କୁ ଆଣିକରି ପ୍ରତିଷ୍ଠା କରିବା। To create the creator was her heart's conceit. ତାଙ୍କ ଭିତରେ ରହିଛି ଟୁ କ୍ରିଏଟ୍ ଦ କ୍ରିଏଟର, ସ୍ରଷ୍ଟାଙ୍କୁ ନିଜେ ଆସି ସୃଷ୍ଟି କରିବେ। ତେଣୁ ଏଇଭଳି ଯୋଉ ଅହଙ୍କାର, ଏଇ ଯୋଉ ଜିନିଷ ଅଛି, ତା ଭିତରେ ରହୁଛନ୍ତି। ତାରେ ଆମେ ତାପରେ ପୁଣି ଥରେ ଯିବା, ସାମାନ୍ୟ ଟିକେ ଯୋଉ ଆଲୋଚନା ଭିତରକୁ ଯିବା, ପ୍ରକୃତରେ ଏ ଚାପ୍ଟରରେ କଣ ଅଛି। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଲେଖୁଛନ୍ତି, Aswapati feels the presence of the spirit in forms built by life. ଜୀବନ ଯୋଉ ରୂପ ତିଆରି କରିଛି, ତାରି ଭିତରେ ଶ୍ରୀ ଅରବିନ୍ଦ ପ୍ରଭୁ ଲେଖୁଛନ୍ତି, ଅଶ୍ୱପତି ଅନୁଭବ କରୁଛନ୍ତି the presence of the spirit, ଆତ୍ମାର ଉପସ୍ଥିତିକୁ ଦେଖୁଛନ୍ତି। The spirit from which she derives her strength. ଜୀବନ କୋଉଠୁ ଶକ୍ତି ପାଉଛି ନା ସେଇ ସ୍ପିରିଟ ଠାରୁ। But he is unable to decipher the design in her vision. କିନ୍ତୁ ଖୋଜିକରି ପାଉନାହାନ୍ତି ସେ ଯୋଉ ଡିଜାଇନକୁ।
Though he catches some hints, କିଛି କିଛି ତାଙ୍କ ପାଖକୁ ଗୋଟେ କିଛି କିଛି ତାଙ୍କୁ ମିଳୁଛି, ହିଣ୍ଟସ୍ କିଛି କିଛି ମିଳିଯାଉଛି, କିନ୍ତୁ ହାଇ ଲେଭେଲ ଅଫ ଏକ୍ଜିଷ୍ଟାନ୍ସ କିଛି ସେ ଖୋଜି ପାଉନାହାନ୍ତି। He follows her course towards some infinitude and reads her signs aright in the intuitive flash. ସେ ଯୋଉ ଇଣ୍ଟୁଇସନ ଭିତରେ ସେ କିଛି କିଛି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ସବୁ ଯାକ ସତ୍ୟକୁ ସେ ଅନୁଭବ କରିପାରୁନାହାନ୍ତି। ଜୀବନର ଗତି କୋଉଠି, ସ୍ପିରିଟ କଣ କେମିତି କରୁଛି, ତା ଭିତରୁ କିନ୍ତୁ ଖୋଜିକି ଚାଲିଛନ୍ତି। All the play of life and spirit, all is a play, ଏସବୁ ଯାହା ଯୋଉ ଲୀଳା ଗୁଡାକ ଚାଲିଛି, ଲାଇଫ ଆଣ୍ଡ ସ୍ପିରିଟ, ଏଇ ଯୋଉ ଜୀବନର ଆଉ ସ୍ପିରିଟର, a game of hide and seek, ଲୁଚକାଳି ଖେଳ ଚାଲିଛି। ଗେନ୍ ଆଣ୍ଡ ଲସ୍, କିଏ ଜିତିବ କେତେ ହାରିବ, କେତେ ଜିତିବି କେତେ ହାରିବି, କିଏ ଜିତିବ କିଏ ହାରିବ, ଇଏ ଚାଲିଛି। The spirit hopes to possess life. Spirit କଣ କରୁଛି ନା ହୋପ୍ସ ଟୁ ପଜେସ୍ ଲାଇଫ, ଆଶା କରୁଛି ଏ ଜୀବନଟାକୁ ପଜେସ୍ କରିନବ, ନିଜର କରିନବ। But loses himself in the manifold play. ଏ ଯୋଉ ଲୀଳା ଚାଲିଛି, ସମ୍ପୂର୍ଣ୍ଣ ସୃଷ୍ଟି ହେଇନି, ସତ୍ୟ ଆସିନାହିଁ, ଅଜ୍ଞାନତା, ଆଇଡେଣ୍ଟିଫାଏଡ ହେଇପାରୁନାହାନ୍ତି, ସୋଲ ମଧ୍ୟ ଆସୁନାହାନ୍ତି। ତେଣୁ ତାରି ଭିତରେ କଣ କରୁଛନ୍ତି? ଲୁଜେସ୍ ହିମସେଲ୍ଫ ଇନ୍ ପ୍ଲେ, ଏ ଯୋଉ ନୃତ୍ୟ ଚାଲିଛି, ଯୋଉ ଲୀଳା ଚାଲିଛି, ତା ଭିତରେ କଣ କରୁଛନ୍ତି? ନିଜେ ହଜିଗଲା ଭଳିଆ ଜଣାଯାଉଛନ୍ତି। ହୋପ୍ସ ଆଣ୍ଡ ଡିସଆପଏଣ୍ଟମେଣ୍ଟସ, ଦୁଇଟା କଣ୍ଟ୍ରାରି, ଆଶା ଏବଂ ନିରାଶା, ଜୟ ଆଣ୍ଡ ଗ୍ରିଫ, ଆନନ୍ଦ ଏବଂ ଦୁଃଖ, ପଙ୍କ୍ଚୁଏଟ୍ ହର ରୁଟ୍ସ। ସେ ଯୋଉ ରାସ୍ତାରେ ଯାଉଛନ୍ତି, ତା ଭିତରେ ଦୁଇଟା ଦ୍ୱନ୍ଦ୍ୱ ଭିତରେ ସବୁବେଳେ ପ୍ରବେଶ କରୁଛନ୍ତି। With all the pain and tears, କାନ୍ଦୁଛନ୍ତି ଏବଂ ଯନ୍ତ୍ରଣା ଭିତରେ, however it is a joy to live. କିଛି ସମୟ ପୂର୍ବରୁ ଯୋଉ ଜୟ କଥା କୁହାଗଲା, ସେଇ ଜୟ ଏଠି ବର୍ଣ୍ଣନା ହେଇଛି। ଜୟ ଟୁ ଲିଭ୍, ତା ଭିତରେ ଏତେ ଜିନିଷ ଭିତରେ, ଏତେ କଣ୍ଟ୍ରାରିଟି ଭିତରେ, ଏତେ ଦୁଃଖ ଭିତରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there is a joy to live, ଗୋଟେ ବଞ୍ଚିବାର ଆନନ୍ଦ ତା ଭିତରେ ଗୋଟେ ଅଛି। For there is a will behind each life. ପ୍ରତ୍ୟେକ ପଛରେ ଗୋଟିଏ ଦିବ୍ୟ ସଂକଳ୍ପ ଅଛି, ଯେ ସଂକଳ୍ପର ପ୍ରଭାବରୁ ସମସ୍ତେ ଯାହା ବି କଣ୍ଡିସନ ହଉନା କାହିଁକି, ସେମାନେ କଣ କରୁଛନ୍ତି ନା ଆନନ୍ଦ ଏବଂ ଖୁସି ଭିତରେ ଅଛନ୍ତି। God has created everything on purpose. ଭଗବାନ ଯାହାକୁ ବି ସୃଷ୍ଟି କରିଛନ୍ତି, ତାର ପଛରେ ଗୋଟେ ଉଦ୍ଦେଶ୍ୟ ଅଛି, ତାର କିଛି ଲୀଳା ଅଛି ଏବଂ କାମ କରୁଛନ୍ତି। This element at the core gives meaning to the life. ତେଣୁ ସେ ଜୀବନର ଏଇ ସବୁ ଜିନିଷକୁ ବୁଝିଗଲେ, ତାକୁ ପ୍ରୟୋଗ କଲେ, ଜୀବନରେ ପ୍ରୟୋଗ କଲେ, there is a meaning, ଜୀବନଟା ଅର୍ଥପୂର୍ଣ୍ଣ ହେଇଯାଉଛି। Though she has wandered far away from the governing truth in her plunge down into the spiritual home. ଜୀବନଟା ସେମିତି ଜଣାଯାଉଛି ଏଣେ ତେଣେ ଇତସ୍ତତ ହେଇକରି ବୁଲିଲା ଭଳିଆ, କିନ୍ତୁ ବାସ୍ତବରେ ହଉଛି କଣ, ଯଦି ସେ ସ୍ପିରିଟ ସହିତ ସମ୍ପର୍କ ରଖିଦବ, ଯେ ଯୋଉ ଆନନ୍ଦ, ହିଡେନ୍ ଆନନ୍ଦ ଅଛି, ତା ସହିତ ଯଦି ସମ୍ପର୍କୀକୃତ ହେଇଯିବ, ତାହେଲେ ନାଚୁରାଲି ଜୀବନର ଅର୍ଥ, ଜୀବନର ସୁଖ, ଜୀବନର ଆନନ୍ଦର ସବୁ ଯାକ ମିଳିଯିବାର ସମ୍ଭାବନା ଅଛି। ତେଣୁ ଅନ୍ତିମ ପର୍ଯ୍ୟାୟ ଭିତରକୁ ଯେତେବେଳେ ଶ୍ରୀ ଅରବିନ୍ଦ ପ୍ରବେଶ କରୁଛନ୍ତି, ତା ଭିତରେ ବହୁତ ଚମତ୍କାର ଜିନିଷ। To manifest the divine reality was the mission. କଣ ପାଇଁ ଆପଣ ଆସିଛନ୍ତି? ଜଣେ ଲୋକ ଆସିକି ପଚାରିବ, ଆପଣ ଆସିକରି ପହଞ୍ଚିଛନ୍ତି, ଏଡ଼େ କଷ୍ଟ କଷ୍ଟ ଜିନିଷ ପଢୁଛନ୍ତି, ଯୋଉଟା କି ମୁଣ୍ଡ ଭିତରେ ପ୍ରବେଶ କରୁନି, ପୃଥିବୀରେ କାହା ଭିତରେ ମୁଣ୍ଡରେ ପ୍ରବେଶ କରୁନି, କେହି ସାହସ କରୁନାହାନ୍ତି, ଅନ୍ତତଃ ଆପଣ କେହି ଜଣ ବସିଛନ୍ତି, ବସି ଶୁଣୁଛନ୍ତି କି କଣ କରୁଛନ୍ତି, ତା ପଛରେ ଉଦ୍ଦେଶ୍ୟ କଣ ତାକୁ? ତେଣୁ ତାକୁ ଆପଣ ଯେମିତି ବୁଝେଇଛନ୍ତି କହୁଛନ୍ତି, କାରଣ ଆପଣଙ୍କର ମିଶନ, କାରଣ ଏଥିରେ ଆପଣଙ୍କର ମନର ମିଶନ ନାହିଁ, ପ୍ରାଣର ମିଶନ ନାହିଁ, ମାନେ ଶରୀରର ମିଶନ ନାହିଁ। ଏଥିରେ କଣ ହଉଛି? ସାଇକିକ ମିଶନ ରହୁଛି, ଗୋଟେ ସୋଲର ମିଶନ ଅଛି, ଯାହାକୁ ନେଇକରି ଆସିଛନ୍ତି। To manifest the divine reality was the mission. Manifest the divine reality, divine reality ଏପର୍ଯ୍ୟନ୍ତ ଅନମାନିଫେଷ୍ଟ, ତାକୁ ମାନିଫେଷ୍ଟ କରିବାଟା ହଉଛି was the mission with which life is charged. ଜୀବନଟା ଚାର୍ଜ ହେଇକି ଆସିଛି, ସେଇ ଲେସନ ନେଇକି ଆସିଛି। ଯେମିତି ପଚାରନ୍ତୁ ଜାଣି ଜୀବନର ଲକ୍ଷ୍ୟ କଣ ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି କଣ, to manifest the divine reality. Unmanifest ହେଇଛନ୍ତି ଯୋଉ ଡିଭାଇନ ରିଅଲିଟି, ଜଣା ପଡୁନାହାନ୍ତି, ବାହାରକୁ ଆସୁନାହାନ୍ତି, ଆମେ କେହି ଜାଣିନାହାନ୍ତି, ତାଙ୍କୁ ମାନିଫେଷ୍ଟ କରିବ। ତେଣୁ but her performance has been lagged behind her objective. ଆସିଛନ୍ତି କାମ କରିବା ପାଇଁ, ମିଶନ ନେଇ ଆସିଛନ୍ତି, କାମ କରୁଛନ୍ତି, କିନ୍ତୁ performance not up to expectation ହେଇପାରୁନାହିଁ, ତାକୁ ଏପର୍ଯ୍ୟନ୍ତ କାମ କରିପାରୁନାହାନ୍ତି। She is not permitted to cease from her labours. କିନ୍ତୁ ତଥାପି ମଧ୍ୟ କଣ ହେଇଛି, କାର୍ଯ୍ୟ ବନ୍ଦ ହଉନାହିଁ, କାମ କରି ଚାଲିଛନ୍ତି। ଆଜି ନହେଲେ କାଲି ଗୋଟେ ଜିନିଷ ଆସିକରି ପହଞ୍ଚିବ। ହୁଏତ ଷ୍ଟିପୁଲେଟେଡ ଟାଇମ ଭିତରେ, ଷ୍ଟିପୁଲେଟେଡ ପରମିଶନ ଭିତରେ ସେ ହେଇପାରୁନି, କିନ୍ତୁ କାମ ବନ୍ଦ ହଉନି। And she must endure, strive and move on. ତଥାପି ମଧ୍ୟ ତାଙ୍କୁ କଣ କରିବାକୁ ପଡିବ? ତିନିଟା ଜିନିଷ କରୁଛନ୍ତି। ଏଣ୍ଡିଓର, ସଂଘର୍ଷ କରି ଆଗକୁ ଯିବାକୁ ପଡିବ, ଷ୍ଟ୍ରାଇଭ୍ ଆଣ୍ଡ ମୁଭ୍ ଅନ୍, ଆଗକୁ ଯିବାକୁ ପଡିବ। Life and the soul within. Life ଆମେ ଦେଖୁଛନ୍ତି, ଦ ସୋଲ୍ ୱିଦିନ୍, ଆମ ଭିତରେ ଥିବା ଆତ୍ମା, has no respite from the march. କେବେ ବି ସେ ଅଟକି ପାରିବନି, ଆପଣ ଚେଷ୍ଟା କଲେ ମଧ୍ୟ ଅଟକି ପାରିବେ ନାହିଁ। ଯେମିତି ଆପଣଙ୍କର ଏଇ କଥା ଯେତେବେଳେ କହେ, ଆପଣମାନେ ଅଧିକାଂଶ ସମୟ ମଧ୍ୟ ଶୁଣିଛନ୍ତି, ନଦୀ ଚାଲିଛି, ତାକୁ ଅଧିକାଂଶ ଲୋକ କହୁଛନ୍ତି ତୁ ଅଟକି ଯା। କାହିଁକି ଅଟକି ଯିବ?
ସମସ୍ତେ କହୁଛନ୍ତି ଅଟକି ଯା, ଅଟକି ଗଲେ, କାରଣ ଆମେ ସମସ୍ତେ ଶୋଇଛୁ, ଗଛ ଶୋଇ, ମାନେ ମଣିଷ ଶୋଇଛି, ପୃଥିବୀ ଶୋଇଗଲା ଭଳି ପ୍ରତୀୟମାନ ହଉଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି, ଅନ୍ଧାର, ଜହ୍ନ ରାତି ମଧ୍ୟ ଅମାବାସ୍ୟାରେ ଜହ୍ନ ବି ଦେଖାଯାଉନି, ଗଛ ଯୋଉ କାକଳି ଅଛନ୍ତି, ସମସ୍ତେ କହୁଛନ୍ତି ଶୋଇଯା। କିନ୍ତୁ ସେଇ ସମୟରେ ଦେଖିବେ ନଦୀ କେବେ ନିମ୍ନଗା, ସେ କେବେ ଅଟକି ଯାଏ ନା। କାରଣ ସେ ଯଦି ଅଟକି ଯିବ, ଗୋଟିଏ ଦିନ ରାତି ଯଦି ସେ ଯଦି ଅଟକି ଯିବ, ତାକୁ ଆଉ ଗୋଟେ ମାନେ କେତେ ପାଦ ତାକୁ ପଛକୁ ଚାଲିଗଲା ଭଳିଆ ଲାଗିବ। ତେଣୁ ସେ ଅଟକି ଯାଏ ନା, ସେ ଚାଲେ, କାରଣ ସେ ଜାଣିଛି ଚାଲିବାଟା ସତ୍ୟ ହଉଛି ଜୀବନରେ। ସେ କେବେ ପହଞ୍ଚିବ ଠିକ ନାହିଁ। ସର୍ଟେଷ୍ଟ ରୁଟ୍ ସେ କେବେ ବାଛିକିରି ଚାଲେ ନା, ଚାଲିଥିବ କୋଉଟା ସର୍ଟ। ଆପଣ କହିବେ ନା ଏଇ ବାଟେ ଚାଲି ଯାଇଥିଲେ ବୋଧହୁଏ ସିଧା ହେଇଥାନ୍ତା, ଏମିତି କାହିଁକି ବଙ୍କେଇକିରି ଗଲା? ସିଧା ଯାଇଥିଲେ ସମତଳ ଭୂମିକୁ ତାଡ଼ିକିରି ଯାଇଥାନ୍ତା, ବକେଇକିରି କାହିଁକି ଗଲା, ପାହାଡ଼ ପଡ଼ିଗଲା? ସେ କଥା ସେ ଭାବେ ନା। ତାର ଗତି ହଉଛି ଚାଲିବା। ଠିକ ସେଇଭଳିଆ ଆପଣଙ୍କ ଲାଇଫ ଚାଲିଥାଏ। Each goal points to the next. ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତାପରେ କଣ କରିବେ ନା ନେକ୍ସଟ କଥା ଚିନ୍ତା କରିବେ। ଯେତେବେଳେ ଯାଉଛନ୍ତି, ମନେ କରନ୍ତୁ ପଣ୍ଡିଚେରୀ ଯାଉଥିବେ, ଯେତେବେଳେ ୱାଲ୍ଟିୟର ଆସିବେ, ଯାହା ହଉ ଗୋଟିଏ ପାହାଚ ଚାଲିଗଲା। ୱାଲ୍ଟିୟର ପରେ ଯେତେବେଳେ ଦେଖିବେ ବିଶାଖାପାଟଣା ଆସୁଛି, ସରି, ରାଜମହେନ୍ଦ୍ରୀ ଆସୁଛି, ଆଉ ଗୋଟେ। ତାପରେ ବିଜୟବାଡ଼ା ଯାଉଛନ୍ତି, ଆଉ ଗୋଟେ ପାହାଚ ଚାଲିଗଲା। ତାପରେ ଚେନ୍ନାଇ ଆସିକିରି ପହଞ୍ଚୁଛି, କହୁଛନ୍ତି ଯାହା ହଉ ସରିଗଲା। ତାପରେ ଅପେକ୍ଷା କରିବେ, ମୁଁ ପଣ୍ଡିଚେରୀ ଯିବାର ଅଛି, ଆଉ ଟିକେ ଗଲା ପରେ ଗୋଟେ ଏଠୁ ଟ୍ରେନ୍ ଚେଞ୍ଜ କରିବି, ନହେଲେ ସେ ଟ୍ରେନ୍ ଡାଇରେକ୍ଟଲି ଯିବ, ଏଗମୋରରୁ ଯିବ। ସେତେବେଳେ ଆଉ ଗୋଟିଏ ଅନ୍ତିମ ପାହାଚ ପାଇଁ ପ୍ରସ୍ତୁତ ହଉଛନ୍ତି। ଠିକ ସେଇଭଳିଆ each goal points to the next. ପ୍ରତ୍ୟେକ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତାପରେ ଦ୍ୱିତୀୟ ଲକ୍ଷ୍ୟସ୍ଥଳ କରୁଛନ୍ତି, ଖୋଜୁଛି। Behind all effort there is a memory of the lost glory and ତେଣୁ କଣ କହୁଛନ୍ତି, ଯେତେବେଳେ ଯୋଉ ବିହାଇଣ୍ଡ ଅଲ୍ ଏଫର୍ଟ, କଣ ପାଇଁ ଯାଉଛୁ, ସେତେବେଳେ ଜାଣିଛି କଣ ନା ମୋ ବାପା ହଜି ଯାଇଛନ୍ତି, ମୁଁ ତାକୁ ଖୋଜିବାକୁ ଯାଉଛି। ତେଣୁ ତାର ଲକ୍ଷ୍ୟ, ସେ ତାର ଖୋଜି ଚାଲିଛି, ବୁଲି ଚାଲିଛି, ଖୋଜି ଚାଲିଛି। ଏଠି ମଧ୍ୟ ସେଇ କଥା ହଉଛନ୍ତି, ବିହାଇଣ୍ଡ ଅଲ୍ ଏଫର୍ଟ, ସବୁ ଯାକ ଏଫର୍ଟ ପଛରେ there is the memory of the lost glory. ଜୀବନ ଏଇଭଳିଆ ଥିଲା, ସେ ଗ୍ଲୋରିଟା, ସେ ମହିମାଟା କଣ କରିଛି ନା ହଜି ଯାଇଛି, ମୁଁ ହଜେଇ ଦେଇଛି, ତାକୁ କେମିତି ଖୋଜି ପାଇବି। Behind all failure there is a splendour that beckons. ତେଣୁ ଯେତେବେଳେ ଫେଲିୟର ଗୁଡାକ ବାରମ୍ବାର ଫେଲ୍ କରୁଛି, କିନ୍ତୁ ତା ପଛରେ ଦେଖୁଛନ୍ତି କଣ ଗୋଟେ ସ୍ପ୍ଲେଣ୍ଡର ଅଛି, ଗୋଟେ ମାଧୁର୍ଯ୍ୟ ଅଛି, ଖୋଜି ଖୋଜି ପାଇବାର ଆନନ୍ଦ। ତ ଖୋଜି ଖୋଜି ବରଂ କଷ୍ଟରେ ପାଉ। Life is perpetual in toil to realize her dream. ଜୀବନଟା ଅନନ୍ତ କାଳରୁ ସଂଘର୍ଷ କରିଛି, ମାଡ଼ି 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 ମାଡ଼ିକିରି ଆମେ ଅନ୍ତତଃ ଯେଉଁଠି ଆସିକି ପହଞ୍ଚିଲୁଣି, ହାୟର ମାଇଣ୍ଡ ପାଖରେ ପହଞ୍ଚିଲାଣି। ଏ ପରପେଚୁଆଲ ଜର୍ଣ୍ଣି ଯୋଉଟା କି ନୀରବ ନାହିଁ, ଟୁ ରିଅଲାଇଜ ଦ ଡ୍ରିମ୍, ଯୋଉ ସ୍ୱପ୍ନ ପାଇଁ ଯାହାକୁ ହଜେଇଥିଲା ତାକୁ ଖୋଜି ପାଇବା ପାଇଁ ଜୀବନଟା ଶାଶ୍ୱତ ଭାବରେ ଚାଲିଛି। There is an abiding truth, faith in that a time must come when the divine will respond to her call. ଗୋଟିଏ ଚିନ୍ତା ତା ଭିତରେ ଗୋଟିଏ ଜିନିଷ ଅଛି, ମୁଁ ଚାଲିଛି, ମୋ ଶକ୍ତିରେ ମୁଁ ଚାଲିନି, ଭଗବାନ ରହୁଛନ୍ତି। ଆଉ ଗୋଟେ ସମୟ ଆସିକି ପହଞ୍ଚିବ, ଭଗବାନ ନିଶ୍ଚିତ ଭାବରେ ମୋ କଥା ଶୁଣିବେ, ମତେ ଆଣିକିରି ପହଞ୍ଚେଇ ଦେବେ ଏବଂ ମୁଁ ଯୋଉ ଲକ୍ଷ୍ୟ ପଥରେ ଯାହାକୁ ହରେଇଛି, ଯୋଉ ଲକ୍ଷ୍ୟ ପାଇଁ ଚାଲିଛି, ଯୋଉ ମିଶନ ନେଇ ଚାଲିଛି, ନିଶ୍ଚିତ ଭାବରେ ତାହା ପରିପୂରଣ ହବ। Divine will respond the call, ମୋର ଆହ୍ୱାନକୁ ଶୁଣିବେ, and manifest his varieties of the truth. ତାଙ୍କ ସତ୍ୟକୁ, ସୌନ୍ଦର୍ଯ୍ୟକୁ, ପ୍ରେମକୁ, ବ୍ଲିସକୁ ଜୀବନରେ କଣ କରିବେ, ସୃଷ୍ଟି ଭିତରେ ତାକୁ କଣ କରିବେ, ମାନିଫେଷ୍ଟ କରିବେ। ସେଇଥିପାଇଁ ଜୀବନ ଚାଲିଛି ଏବଂ ଜୀବନ କୋଉଠି ନିରବଚ୍ଛିନ୍ନ ପ୍ରକ୍ରିୟା ସେ ଯାଉନାହିଁ। ଅଧିକାଂଶ ସମୟ ଷ୍ଟ୍ରାଇଫ, ଫେଲିଓର ଆ ଭିତରେ ଗଲେ ମଧ୍ୟ ଅଟକି ଯାଉନି। And restore her to her true immortal self. ଯୋଉ ଅମରତ୍ୱକୁ ନେଇ ଯାଇଛନ୍ତି, ଇମୋର୍ଟାଲ ସେଲ୍ଫକୁ ରିଷ୍ଟୋର କରିବ, ସେ ଯୋଉ ଡିଭାଇନ ଲାଇଫ ପ୍ରାପ୍ତ ହବ, varieties of truth, beauty, love, bliss ଜୀବନରେ କେମିତି ମାନିଫେଷ୍ଟ କରିବ, ତାକୁ ନେଇକରି କଣ କରୁଛନ୍ତି, ଅତିକ୍ରମ କରିକିରି ଯାଉଛନ୍ତି। ତେଣୁ ଅନ୍ତିମ ପର୍ଯ୍ୟାୟରେ ଆମେ ଦୁଇ କିଛି କପଲ ଅଫ ଲାଇନ, ଦି ଚାରିଟା ଲାଇନ ଆମେ ପଢିବାକୁ ପ୍ରଚେଷ୍ଟା କରିବା, ଯାହା ଶ୍ରୀ ଅରବିନ୍ଦ ତାଙ୍କର ଅରିଜିନାଲ ଲେଖାରେ ଚମତ୍କାର ଭାବରେ ଲେଖିଛନ୍ତି ଯେ breezy murmur filled the heart of time, all was contrivance and unceasing stir. ସବୁ ଯାକ ଯାଉଛନ୍ତି। A hundred ways to live were tried in vain. ଶହ ଶହ ପ୍ରକାର ଜୀବନଟା ବଞ୍ଚିକି ଆନନ୍ଦ ପାଇବାର ଚେଷ୍ଟା କରାଯାଇଛି। A sameness that assumed a thousand forms, hundred thousand strove to escape from the long monotone. କେତେ ନୀରବରେ ରହିବେ? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, a demigod emerging from an ape. ଏଇ ଯୋଉ ମଣିଷ ଯାହାକୁ କହୁଛନ୍ତି demigod emerging from an ape, ଗୋଟା ମାଙ୍କଡରୁ ଜନ୍ମ ହେଇଛି, is all she can in our mortal element. ତାପରେ here the half god, the half titan are our peak. ଆମେ ଯୋଉଠି ଆସିକରି ପହଞ୍ଚିଛୁ, ଗର୍ବ କରୁଛୁ, so far the finest animal, Shri Aurobindo କହୁଛନ୍ତି ହାଫ ଗଡ ହାଫ ଟାଇଟାନ, ଆମେ ଏଇ ଅବସ୍ଥା ଭିତରେ ରହିଛୁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାଉଛନ୍ତି a wrestle of eternal opposites, ତାଙ୍କ ଭିତରେ ସଂଘର୍ଷ ଚାଲିଛି। In a clasped antagonisms look କଣ ହଉଛି, କ୍ଲୋଜ ଲୁକ୍ ଏମ୍ବ୍ରାସ୍, ସେ ଜିନିଷ ଚାଲିଛି ଏବଂ ଚାଲିଥିବ। Although defeated, life must struggle on. ବାରମ୍ବାର ହାରୁଛନ୍ତି କିନ୍ତୁ ସଂଘର୍ଷ ଜାରି ରହିବ। ଅଲୱେଜ ସି ତାପରେ କହୁଛନ୍ତି there is no end nor none can be yet be seen. ଆର ଶେଷ ନାହିଁ, ଏ ଚାଲିଥିବ, ଆଗକୁ ମଧ୍ୟ ଯିବାଟା ହଉଛି ଜୀବନର ସତ୍ୟ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦ ବଡି, ଆମର ଅସୁବିଧା କଣ ହେଇଛି, our being's natural felicity, our hearts we have exchanged for grief. ଆମେ ହିଁ ଦାୟୀ।
ଆମ ଆନନ୍ଦ ଗୁଡାକୁ ଆମେ ନିରାନନ୍ଦ ସହିତ କଣ କରିଛୁ ନା ଏକ୍ସଚେଞ୍ଜ କରିଦେଇଛୁ। The body's thrill was bartered for mere pain. ଯୋଉ ଆନନ୍ଦ ହୃଦୟରେ କମ୍ପନ ଆସୁଥିଲା, ଶିହରଣ ଆସୁଥିଲା, ସ୍ପନ୍ଦନ ଆସୁଥିଲା, ଆମେ ତାକୁ ବାର୍ଟର କରୁଛୁ। ବାର୍ଟର ଯୋଉ ସିଷ୍ଟମ ନଥିଲା, ଆକୁ ନେଇ ତାକୁ ଦିଏ, ତାକୁ ନେଇ ତାକୁ ଦିଏ, ମୋର ଗାଈ ନେଇକରି ତୋ ଷଣ୍ଢ ଦିଏ, ମୋର ଆଳୁ ନେଇକରି ତୁ ମତେ ପିଆଜ ଦିଏ, ଯୋଉ ଏଇ ଜିନିଷ bartered for mere pain. The bliss for which our mortal nature yearns as yearns an obscure moth to blazing light. ଯୋଉ ଯେମିତି ଆଲୋକ ଦେଖିଲେ ପତଙ୍ଗୀଟା ଯେମିତି ମରୁଭୂମି ଉପରେ ଯେମିତି ଆକର୍ଷିତ ହୁଏ, ଠିକ ସେଇଭଳିଆ କହୁଛନ୍ତି, the bliss for which our mortal nature yearns, ଆମର ଏଇ ମରଣଶୀଳ ଅବସ୍ଥା ସେ କଣ କରୁଛନ୍ତି ନା ସେଇଠି ଆସୁଛି ଏବଂ ସେଇଭଳି ଆକର୍ଷିତ ହଉଛି। Life's worshipping eyes to the blue void called heaven. ସ୍ୱର୍ଗକୁ ଯାହା କହୁଛନ୍ତି blue void called heaven, life's worshipping eyes, ଜୀବନ ତାକୁ ପୂଜା କରିବା ଆରମ୍ଭ କରୁଛି। Looking for the golden hand that never came. ସେ ଅପେକ୍ଷା କରି ରହିଛି ସେଇ ଯୋଉ ଗୋଲ୍ଡେନ ହ୍ୟାଣ୍ଡ କେତେବେଳେ ଆସିବ, ତାକୁ ରକ୍ଷା କରିବ, ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେ ଗାଉଛି, "Oh, surely one day he shall come to our cry." ନିଶ୍ଚିତ ଭାବରେ ଆମର ଦୁଃଖ ଯନ୍ତ୍ରଣା, ଆମ ଆହ୍ୱାନ, ଆମର ଚିତ୍କାର, ଆମର ଆହ୍ୱାନ ଭିତରକୁ, କଲ୍ ଭିତରକୁ ସେ ଆସିବ। And one day he shall create our life anew. ଆମ ଜୀବନକୁ ଆଉ ଥରେ ନୂଆ ଗଢିକରି ତିଆରି କରିବ। ଏଇଭଳି ସବୁଦିନ ଏଇ ସ୍ୱପ୍ନ ନେଇକି ରହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେମିତି କହିଲେ, life and death are ceaseless iterations point, ତାକୁ ବୁଝାଉଛନ୍ତି। There is no end of seeking and of birth. କାମନା କରିବା ଏବଂ ଜନ୍ମ ନେବା ଆର ଶେଷ ନାହିଁ। There is no end of dying and return. ଆପଣ କହୁଛନ୍ତି ମୁଁ ଯେ ଜନ୍ମରେ ଆର ଜନ୍ମକୁ ହବ କି ନାହିଁ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, there is no end of dying and of return. ମୃତ୍ୟୁର ଏବଂ ପୁନର୍ଜନ୍ମର ୟାର ମଧ୍ୟ ଶେଷ ନାହିଁ। The life that wins its aim asks greater aim. ଗୋଟିଏ ପାହାଚ ଚାଲିଗଲା ପରେ ତାପର ଷ୍ଟେପକୁ ଯେମିତି ଅନଉଛନ୍ତି। Life that wins its aim, ଲକ୍ଷ୍ୟକୁ ପାଇଗଲା ପରେ ତାପରେ ଭାବୁଛନ୍ତି ତାପର ଲକ୍ଷ୍ୟ, ଉଚ୍ଚତର ଲକ୍ଷ୍ୟ କଥା ଅଭିପ୍ସା କରୁଛନ୍ତି। The life that fails and dies, fail କରିଯାଉଛି ଯେ ମରିଯାଉଛି, must live again, ଆଉ ଥରେ ଜନ୍ମ ନେବ। Till it has found itself it can't cease. ଯେପର୍ଯ୍ୟନ୍ତ ଜୀବନ ଲକ୍ଷ୍ୟ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଶେଷ ନାହିଁ, ସିସଲେସ୍ ଇଟରେସନ୍ସ। ତାପରେ କହୁଛନ୍ତି, in a high state where ignorance is no more. ଥରେ ଉଚ୍ଚତର ଚେତନାକୁ ଚାଲିଗଲେ ସେଠି ଅଜ୍ଞାନତା ଆସିବାର ପ୍ରଶ୍ନ ନାହିଁ। Each moment is a wave of peace and bliss. ପ୍ରତ୍ୟେକ କ୍ରିୟା ଧର୍ମ ହଉଛି କଣ ନା wave of peace and bliss, କେବଳ ଶାନ୍ତି, କେବଳ ଆନନ୍ଦର ଇଏ ହଉଛି କ୍ରିୟାଧାରା। Repose God's motionless creative force. ଶୋଇବା ନାହିଁ, ରିପୋଜ ଟିକେ ବିଶ୍ରାମ। Action a ripple in the infinity. ତାପରେ birth a gesture of eternity. A sun of transfiguration still can shine. ନିଶ୍ଚିତ ଭାବରେ ହବ, ଏଇ ଆଶା ରଖିବା, ଆଗକୁ ଯିବା, ନିଶ୍ଚିତ ଭାବରେ ଯିବା। ତାପରେ ଶେଷ ଆଡ଼କୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, life has no issue, death brings no release. ଜୀବନ ମୃତ୍ୟୁ କଥା ଚିନ୍ତା ବି କରନ୍ତୁ ନାହିଁ। Life brings no issue, life has no issue, death brings no ପରିପୂର୍ଣ୍ଣ ହେଇଯିବ ଏକଥା ଭାବନ୍ତୁ ନାହିଁ। A prisoner of itself the being lives. ଗୋଟିଏ ବନ୍ଦୀ ହେଇକରି, ପ୍ରିଜନର ସତ୍ତା ବଞ୍ଚିଛି କେମିତି ନା ଗୋଟେ ବନ୍ଦୀ ହେଇକରି। And keeps its futile immortality. ବନ୍ଦୀ ହେଇଛି ମୃତ୍ୟୁର କୋଳରେ, ତଥାପି ମଧ୍ୟ ତା ଭିତରେ ଅମରତ୍ୱ ଅଛି। ଅଫକୋର୍ସ ଫ୍ୟୁଟାଇଲ ଇମୋର୍ଟାଲିଟି, କିନ୍ତୁ ଛାଡ଼ିନି, ଅମରତ୍ୱର ଚିନ୍ତା କରୁଛନ୍ତି। Extinction is denied. ଚାହିଁଲେ ମଧ୍ୟ ଖସିକରି ଯାଇପାରିବେ ନାହିଁ। It's sole escape, ଯାଇପାରିବେ ନାହିଁ। An error of the gods has made this world. ଏ ପୃଥିବୀଟା ତିଆରି ହେଇଛି, ପ୍ରତୀୟମାନ ହଉଛି error of the gods has made the world, ପୃଥିବୀ ତିଆରି ହେଇଛି। Or indifferent the eternal watches time. ଶାଶ୍ୱତ ଅନେଇଛନ୍ତି ଯେମିତି ଇନଡିଫରେଣ୍ଟ ହେଇକରି, ଯେମିତି ଏ ସୃଷ୍ଟିଟା ଯେମିତି ତାଙ୍କ ଭିତରେ କିଛି ତାଙ୍କର ପ୍ରତୀୟମାନତା ଆସୁନି। ତେଣୁ ଏଇଭଳି ପ୍ରତୀୟମାନ ହଉଛି, କିନ୍ତୁ ବାସ୍ତବ ହଉଛି କଣ ନା ଆଗକୁ ଆମେ ଚାଲିଛୁ। ତେଣୁ କନକ୍ଲୁଡ କରିବାକୁ ଯିବ, ସମୟ ଆସିକରି ହାତ ଦେଖିଲେଣି। Till then her labour must continue. ଯେପର୍ଯ୍ୟନ୍ତ ହେଇନାହିଁ, ଯେପର୍ଯ୍ୟନ୍ତ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ସନ୍ଧି ଯାତ୍ରା ଚାଲିବ। ହାଉଏଭର ଭେନ୍, ଯେତେ ଅସଫଳ ହଉନା କାହିଁକି, ବୃଥା ହେଉନା କାହିଁକି, ହାଉଏଭର ଫ୍ରୁଟଲେସ୍, ନିଷ୍ଫଳ ହଉନା କାହିଁକି, they may seem, ଜଣା ପଡୁନା କାହିଁକି, though her world appears a pointless mistake of the gods. ସେତିକିବେଳେ ବସିକରି ଭାବୁଥିବେ ଇଏ ବୋଧହୁଏ ଭଗବାନ ଆକୁ ଗୋଟେ ଭୁଲରେ ତିଆରି କରିଛନ୍ତି, ସେମିତି ମଧ୍ୟ ପ୍ରତୀୟମାନ ହେଲେ ବି ଗୋଟିଏ ଜିନିଷ ସତ୍ୟ ହଉଛି କଣ? ଲେବର ଚାଲିବ, ଗତି ଚାଲିବ, ଆଗକୁ ଯିବ, ଆସ୍ପୃହା ହବ, ଏସବୁ ଜିନିଷ ଆସିବ। ଯାହା ପ୍ରତୀୟମାନ ହଉଛି ହାରିଗଲା ପରି, ଛାଡ଼ିଗଲା ପରି, ନ ଜିତି ପାରିଲା ଭଳି, ଅନମାନିଫେଷ୍ଟ ପରି, ଅର୍ଦ୍ଧସତ୍ୟ ପରି, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହବ। କାରଣ ଆମେ ଯୋଉ ଗତିରେ ଯାଉଛୁ ସେ ହଉଛି କଣ ନା ଆମେ ମଝିଆ ମଝି ଅଛୁ, ଅନେକ ଆଗକୁ ଯିବାକୁ ଅଛି। ଏନିୱେ, ସମୟର ଆହ୍ୱାନରେ ଆଜି ଆମକୁ ଏଇଠି ରଖିବାକୁ ପଡିବ। ଆସନ୍ତାକାଲି ଏକ ନୂଆ ଚାପ୍ଟର ଭିତରକୁ ପ୍ରବେଶ କରିବା। ବନ୍ଦେ ମାତରମ୍।